Hello and welcome to CHS Education channel. ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 21 ନମ୍ବର କ୍ଲାସ୍ କରିବାକୁ ଯାଉଛେ। ଆଜି ଆମେ ୟୁନିଟ୍ 2 ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ଶିକ୍ଷଣ ବିଷୟରେ କିଛି ଜାଣିବା। ଶିକ୍ଷଣର ଅର୍ଥ କ'ଣ, ତାର କ'ଣ କ'ଣ ପ୍ରକୃତି ଅଛି, କ'ଣ କ'ଣ ଉପାଦାନ ଶିକ୍ଷଣକୁ ପ୍ରଭାବିତ କରେ, ଏସବୁ ଜିନିଷ ବିଷୟରେ ଆମେ ଜାଣିବା। ତେଣୁ କ୍ଲାସ୍ଟା ଟିକେ ଲମ୍ବା ହେବ ବୋଲେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ, କୌଣସି ଗୋଟେ ଷ୍ଟେପ୍ ମିସ୍ କରିବନି, ଯେମିତି ତୁମେ କମ୍ପ୍ଲିଟ୍ କନସେପ୍ଟଟା ବୁଝିପାରିବ। ପୁଣି ଥରେ ଆଶା କରୁଛି ସମସ୍ତେ କଲେଜରେ ଏଇଟା ପଢ଼ି ସାରିଥିବ, କିନ୍ତୁ ତା ବାଦେ ବି ଯଦି ଆଉ କିଛି ତୁମର ଡାଉଟ୍ ଥିବ, ଏଇ କ୍ଲାସ୍ରେ ତୁମର କ୍ଲିୟର୍ ହେଇଯିବ। ଲାଷ୍ଟ ପର୍ଯ୍ୟନ୍ତ ତେଣୁ ଦେଖିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ଆମେ ବହୁତ ଜଲ୍ଦି 200 ପ୍ଲସ୍ ସବସ୍କ୍ରାଇବରରେ ପହଞ୍ଚି ପାରିବା। ଠିକ୍ ଅଛି, ଆଜିର ବିଷୟରେ ଆମେ କ'ଣ କ'ଣ ପଢ଼ିବା ପ୍ରଥମେ ଦେଖିବା। ଆଜିର କ୍ଲାସ୍ରେ ଆମେ ଶିକ୍ଷଣର ଅର୍ଥ ଆଉ ସଂଜ୍ଞା ପଢ଼ିବା, ତାପରେ ଶିକ୍ଷଣର ବୈଶିଷ୍ଟ୍ୟ, ଆଉ ତାପରେ ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ବିଷୟରେ ଜାଣିବା। ଗୋଟେ ଗୋଟେ କରି ଭଲସେ ବୁଝିବା, କିଛି ଜଲ୍ଦି ନାହିଁ, ଆରାମସେ ଦେଖ। 20-25 ମିନିଟ୍ର ଗୋଟେ କ୍ଲାସ୍ ହେବ, ତେଣୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଗୋଟେ ଗୋଟେ କନସେପ୍ଟ ଆମେ ଏଥିରେ କ୍ଲିୟର କରିବା, ଆଉ ସବୁ ଡାଉଟ୍ ତୁମର ଶିକ୍ଷଣ ବିଷୟରେ ଏଠି କ୍ଲିୟର ହେବ। ଆଉ ତାପରେ ନେକ୍ସଟ କ୍ଲାସ୍ରେ ଆମେ ଶିକ୍ଷଣର ବିଭିନ୍ନ ତତ୍ତ୍ୱ ବିଷୟରେ ଜାଣିବା। ତେଣୁ ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ପୁଣି ଥରେ କହୁଛି, ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପ୍ରଥମେ ଜାଣିବା ଶିକ୍ଷଣ କ'ଣ। ଠିକ୍ ଅଛି, ଶିକ୍ଷଣ ଶବ୍ଦଟା ଯେତେବେଳେ ଆମେ ଶୁଣୁଛେ, ପ୍ରଥମ କରି ଯେତେବେଳେ ଶିକ୍ଷଣ ଶବ୍ଦକୁ ଶୁଣୁଛେ, ସେତେବେଳେ ଆମେ ସାଧାରଣତଃ ବିଦ୍ୟାଳୟରେ ପାଠପଢ଼ାକୁ ବୁଝୁଛେ। ବିଦ୍ୟାଳୟରେ ଯେଉଁ ଆମେ ଅଧ୍ୟୟନ କରୁଛେ, ଯାଇକି ସ୍କୁଲରେ ପାଠ ପଢ଼ୁଛେ ବା ପିଲାମାନେ ଯାଇକି ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇ ଜିନିଷଟାକୁ ଆମେ ସାଧାରଣତଃ ଶିକ୍ଷଣ ବୋଲି କହୁଛେ ବା ଶିକ୍ଷା ବୋଲି କହୁଛେ। କିନ୍ତୁ ଶିକ୍ଷଣ କେବଳ ବିଦ୍ୟାଳୟ ମଧ୍ୟରେ ସୀମିତ ହୋଇକି ନାହିଁ, ବିଦ୍ୟାଳୟ ବାହାରେ ମଧ୍ୟ ଆମେ ବହୁତ କଥା ଜୀବନରେ ଶିଖିଥାଉ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଶିକ୍ଷା ଗ୍ରହଣ କରିଥାଉ, ଏ କଥା ଆମେ ସମସ୍ତେ ଜାଣିଛେ। ଆଦିମ କାଳରୁ ଆରମ୍ଭ କରି, ଅତୀତରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ପରିବର୍ତ୍ତନ ଦେଖୁଛେ, ସେଇଟା କେବଳ ଶିକ୍ଷଣ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। କାହିଁକିନା ଅତୀତରେ ମାନବ ବା ମଣିଷ ଯେଉଁଭଳିଆ ଜୀବନଯାପନ କରୁଥିଲା, ସେଇ ଅବସ୍ଥାରୁ ଆସି ଆଜି ଗୋଟେ ସଭ୍ୟତା ବା ସଭ୍ୟ ମାନବରେ ପରିଣତ ହୋଇଛି। ଏଇଟା କେବଳ ଶିକ୍ଷଣ ଦ୍ୱାରା ହିଁ ସମ୍ଭବପର ହେଇପାରିଛି। ତେଣୁ ଶିକ୍ଷଣକୁ ଆମେ କେବଳ ବିଦ୍ୟାଳୟ ଭିତରେ ସୀମିତ କରିବା ନାହିଁ, ବିଦ୍ୟାଳୟ ବାହାରେ ମଧ୍ୟ ଆମେ କ'ଣ କରୁଛେ, ଶିକ୍ଷା ଗ୍ରହଣ କରୁଛେ। ଯେମିତିକି ଉଦାହରଣ ସ୍ୱରୂପ ଏଇଠି ଗୋଟେ ଉଦାହରଣ ତୁମେ ଦେଖିପାରିବ ଯେ ଯେତେବେଳେ ସାଧାରଣତଃ କ'ଣ, ଏଇଟା ଗୋଟେ ଧର ଗୋଟେ ଛୋଟ ଛୁଆ ଯେତେବେଳେ କ'ଣ ହୁଏ, ଛୋଟ ଛୁଆଙ୍କର ସାଧାରଣତଃ ଲାଇଟ୍ ପ୍ରତି ଟିକେ ଆଗ୍ରହ ଥାଏ। ଯଦି ସେମାନେ କୌଣସି କ୍ୟାଣ୍ଡେଲ୍ କିମ୍ବା କୌଣସି ପ୍ରକାର ଜଳୁଥିବା ଜିନିଷକୁ ଦେଖୁଛନ୍ତି, ତାହେଲେ ସେଇଟାକୁ ସେମାନେ ଧରିବାକୁ ଆଗ୍ରହ ପ୍ରକାଶ କରନ୍ତି। କିନ୍ତୁ ତୁମେ ଲକ୍ଷ୍ୟ କର, ତୁମେ ଯେତେ ଥର ତାକୁ କ୍ୟାଣ୍ଡେଲ୍ ଧରିବାକୁ ପଛକୁ ଟାଣୁଥିବ, ସେ ସେତେ ଥର ଧରିବାକୁ ସେଇଟାକୁ ଆଗକୁ ବଢ଼ୁଥିବ। କିନ୍ତୁ ଯେତେବେଳେ ଥରେ କୌଣସି ଭୁଲ ବଶତଃ ଯଦି ସେ ଧରି ବି ଦେଲା ଏଇ କ୍ୟାଣ୍ଡେଲ୍କୁ, ତାହେଲେ କ'ଣ ହେବ, ତା ହାତ ତାତିଯିବ, ଯାହାଫଳରେ ସେ ସେଥିରୁ ଶିକ୍ଷା ଗ୍ରହଣ କରିବ। ତାପରେ ଯଦି ତୁମେ ତାକୁ ବାଧ୍ୟ ବି କରିବ ଏଇଟା ଧରିବାକୁ, ତାହେଲେ ସେ ଧରିବ ନାହିଁ। ଏଥିରୁ ସେ କ'ଣ କରୁଛି ନା ଶିକ୍ଷା ଗ୍ରହଣ କରୁଛି ଯେ ଏଇଟା ହେଉଛି କ'ଣ, ଗୋଟେ ଧରିଲେ କ'ଣ ହେବ, ହାତ ତାତି ଯିବ। ତ ଏଇଭଳି ଭାବରେ ପ୍ରତ୍ୟେକ ପ୍ରାଣୀ କ'ଣ କରିଥାନ୍ତି ନା କିଛି ନା କିଛି ଶିକ୍ଷା ଗ୍ରହଣ କରିଥାନ୍ତି। ଠିକ୍ ଅଛି, ତେଣୁ ଶିକ୍ଷଣ କହିଲେ କ'ଣ ନା, ଶିକ୍ଷଣ କହିଲେ ସାଧାରଣତଃ ଆମେ ବୁଝୁଛେ ଯେ ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ। ପ୍ରଥମ ଉଦାହରଣ ଦେଲେ ଆମେ ଦେଖିଲେ ଯେ ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ଆସିଲା, ଯେ କ'ଣ ଶିଶୁଟା ଯେଉଁ ପ୍ରଥମେ କ୍ୟାଣ୍ଡେଲଟାକୁ ଧରିବାକୁ ଯାଉଥିଲା ବାରମ୍ବାର, ଥରେ ଧରି ସାରିଲା ପରେ ତା ହାତ ତାତିଗଲା, ଯାହାଫଳରେ ଯେଉଁଟା ହେଲା କ'ଣ ତାର ଅଭିଜ୍ଞତା ଯେ ହାତ ଏଇଟା ତାତିଯିବ, ଯାହାଫଳରେ କ'ଣ ହେଲା ତା ବ୍ୟବହାରରେ ପରିବର୍ତ୍ତନ ଆସିଲା। ସେ ଆଉ ଧରିବ ନାହିଁ ସେଟାକୁ, ଯେତେ ଥର ଆମେ ତାକୁ ବାଧ୍ୟ କଲେ ମଧ୍ୟ ସେ ଧରିବ ନାହିଁ। ତେଣୁ ଏଇଟାକୁ ଆମେ ଶିକ୍ଷଣ ବୋଲି କହୁଛେ, ଯେତେବେଳେ ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ଆସେ। କେଉଁଥିପାଇଁ ପରିବର୍ତ୍ତନ ଆସେ ନା ତାର ଅଭିଜ୍ଞତା କିଛି ହେଇପାରେ ବା ଅଭ୍ୟାସ। ଅଭିଜ୍ଞତା ଆଉ ଅଭ୍ୟାସ ଫଳରେ ଯେଉଁ ପରିବର୍ତ୍ତନ ବ୍ୟକ୍ତି ଭିତରେ ଦେଖାଯାଏ, ସେଇଟାକୁ ଆମେ ଶିକ୍ଷଣ ବୋଲି କହୁଛେ। ଠିକ୍ ଅଛି, ଆଉ ଏହି ପରିବର୍ତ୍ତନ ତାର କାର୍ଯ୍ୟର ଢଙ୍ଗକୁ ଉନ୍ନତ କରେ। ବୁଝିଲା, ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲା, ସେଇ ଯେଉଁ କାର୍ଯ୍ୟର ଢଙ୍ଗଟା କ'ଣ ହୁଏ, ଧୀରେ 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 ଉନ୍ନତ ହେଇ ହେଇ ଚାଲେ। ଠିକ୍ ଅଛି, ଏତିକି ବୁଝିପାରିଲ। ଆଉ କ'ଣ କହୁଛେ ନା ଶିକ୍ଷଣ ଏକ ସ୍ଥାୟୀ ପ୍ରଭାବ। ଏଇ ଯେଉଁ ବ୍ୟବହାରରେ ପରିବର୍ତ୍ତନ ଆସିବ, ଇଏ ହେଉଛି ସ୍ଥାୟୀ, ଅଧିକ ସମୟ ପର୍ଯ୍ୟନ୍ତ, ଦୀର୍ଘକାଳ ପର୍ଯ୍ୟନ୍ତ ଇଏ କ'ଣ ରହିଥାଏ, ବ୍ୟବହାରରେ ପରିବର୍ତ୍ତନଟା ଦେଖାଯାଇଥାଏ। କିନ୍ତୁ କେତେଟା ବ୍ୟବହାରରେ ପରିବର୍ତ୍ତନ ଦୀର୍ଘକାଳ ପର୍ଯ୍ୟନ୍ତ ଦେଖାଯାଏ ନାହିଁ ବା ଅଭ୍ୟାସ କିମ୍ବା ଅଭିଜ୍ଞତା ଦ୍ୱାରା ଆସେ ନାହିଁ। ଯେମିତିକି ଉଦାହରଣ ସ୍ୱରୂପ କୌଣସି ବ୍ୟକ୍ତି କୌଣସି ମାଦକ ଦ୍ରବ୍ୟର ବ୍ୟବହାର କରୁଛନ୍ତି, କୌଣସି ବ୍ୟକ୍ତି ଯଦି ମାଦକ ଦ୍ରବ୍ୟ ସେବନ କରିଛନ୍ତି, ତାହେଲେ ତାଙ୍କର ବ୍ୟବହାରରେ ଇନଷ୍ଟାଣ୍ଟ ପରିବର୍ତ୍ତନ ଆସେ, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ଦେଖାଯାଏ। କିନ୍ତୁ ଯେତେବେଳେ ମାଦକ ଦ୍ରବ୍ୟର ପ୍ରଭାବ ସରିଯାଏ, ସେତେବେଳେ ତାଙ୍କ ସେଇ ପରିବର୍ତ୍ତନ କ'ଣ ଯାଏ, କୁଆଡ଼େ ଉଭାଇ ଯାଏ। କିନ୍ତୁ ସେଇ ପରିବର୍ତ୍ତନ, ସେଇ ଯେଉଁ ବ୍ୟବହାରରେ ପରିବର୍ତ୍ତନ, ସେଇଟାକୁ ଆମେ କ'ଣ କରିବାନି, ଶିକ୍ଷଣ ବୋଲି କହିପାରିବା ନାହିଁ। ଶିକ୍ଷଣ କେବଳ କାହା ଦ୍ୱାରା ହେଇଥାଏ ନା ଅଭିଜ୍ଞତା ଆଉ ଅଭ୍ୟାସ। ଅଭିଜ୍ଞତା ଅଭ୍ୟାସ ଦ୍ୱାରା କ'ଣ ହୁଏ, ଯେତେବେଳେ ବ୍ୟକ୍ତିର ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନ ଆସେ, ଯେଉଁ ପରିବର୍ତ୍ତନ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ, ସେଇଟାକୁ ଆମେ ଶିକ୍ଷଣ ବୋଲି କହିପାରିବା। ଏତିକି ବୁଝିପାରିଥିବେ ସମସ୍ତେ, ଠିକ୍ ଅଛି। ତେଣୁ ନେକ୍ସଟ ଦେଖିବା ଶିକ୍ଷଣ ବିଷୟରେ କେଉଁ ମନୋବିଜ୍ଞାନୀ ମାନେ କ'ଣ କହିଛନ୍ତି। ଗେଟ୍ସ ଆଣ୍ଡ ଅଦର୍ସ, ଗେଟ୍ସ ଆଉ ଅନ୍ୟମାନେ ଯେଉଁ ମତ ଦେଇଛନ୍ତି ବା ସଂଜ୍ଞା ଦେଇଛନ୍ତି, ତାଙ୍କ ମତରେ ଅନୁଭୂତି ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। କ'ଣ ନା ଅନୁଭୂତି ଆଉ ପ୍ରଶିକ୍ଷଣ, ଆଇଦର ଅନୁଭୂତି ହେଇପାରେ କିମ୍ବା ପ୍ରଶିକ୍ଷଣ ହେଇପାରେ କିମ୍ବା ଦୁଇଟା ଯାକ ହେଇପାରେ। ଦୁଇଟି ଯାକ ଫଳରେ ଶିଶୁର ଆଚରଣରେ ଯେଉଁ ପରିବର୍ତ୍ତନ ଆସେ ତାକୁ ଶିକ୍ଷଣ ବୋଲି କୁହାଯାଇଥାଏ, ଏକଥା ଗେଟ୍ସ କହୁଛନ୍ତି। ଠିକ୍ ଅଛି। ସେମିତି କ୍ରୋ ଆଣ୍ଡ କ୍ରୋ କହୁଛନ୍ତି ଯେ ଅଭ୍ୟାସ, ଜ୍ଞାନ ଆଉ ମନୋବୃତ୍ତି ଏଇ ତିନିଟା ଯାକ ଯେତେବେଳେ ମିଶିବ, ବୁଝିଲା, ପିଲା ପାଖରେ କିଛି ଜ୍ଞାନ ଅଛି, ସେ ଜ୍ଞାନର ସେ ଅଭ୍ୟାସ କରୁଛି ବାରମ୍ବାର, ଆଉ ତାର ଶିଖିବାର ଇଚ୍ଛା ଅଛି, ମନୋବୃତ୍ତି ଅଛି, ଏଇ ତିନିଟା ଯାକ ଯେତେବେଳେ ମିଶିବ ସେଇଟାକୁ ଆମେ ଶିକ୍ଷଣ ବୋଲି କହିପାରିବା। ଏମିତି ବିଭିନ୍ନ ଶିକ୍ଷାବିତ୍ ମାନେ, ବିଭିନ୍ନ ମନସ୍ତତ୍ତ୍ୱବିତ୍ ମାନେ ଏଇଭଳି ଭାବରେ ମତ ଦେଇଛନ୍ତି। ନେକ୍ସଟ ଆମେ ଦେଖିବା ଯେ ଆମେ ଜାଣିଲେ ଯେ ଶିକ୍ଷଣ ହେଉଛି କ'ଣ, ବ୍ୟବହାରରେ ପରିବର୍ତ୍ତନ ଆସିଲା, ଶିଶୁର ବ୍ୟବହାରରେ ପରିବର୍ତ୍ତନ ଆସିବ, ସ୍ଥାୟୀ ପରିବର୍ତ୍ତନ ଆସିବ, ଆଉ ସେ ପରିବର୍ତ୍ତନ ଜ୍ଞାନ, ଅଭ୍ୟାସ, ମନୋବୃତ୍ତି କିମ୍ବା ଅନୁଭୂତି ବା ଅଭିଜ୍ଞତା ଦ୍ୱାରା ଆସିଥାଏ ବା ପ୍ରଶିକ୍ଷଣ ଦ୍ୱାରା ଆସିଥାଏ। ତେବେ ଏହି ଶିକ୍ଷଣର କ'ଣ କ'ଣ ପ୍ରକୃତି ଅଛି, କ'ଣ କ'ଣ ବୈଶିଷ୍ଟ୍ୟ, ସେଗୁଡ଼ିକ ଦେଖିବା। ସେଗୁଡ଼ିକ ଦେଖି ସାରିଲା ପରେ ଆମେ ଜାଣିପାରିବା ଆଉ ଟିକେ ଭଲସେ ଶିକ୍ଷଣ କ'ଣ। ଶିକ୍ଷଣର ସାଧାରଣ ବୈଶିଷ୍ଟ୍ୟ ଯେତେବେଳେ ଆମେ ଦେଖୁଛେ, ସେତେବେଳେ ପ୍ରଥମ କଥା ଯେ ଇଏ ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ ଆସେ, ପରିବର୍ତ୍ତନ ଆଣିଥାଏ। ବ୍ୟବହାରରେ କ'ଣ ଆଣେ? ପ୍ରଗତିଶୀଳ ପରିବର୍ତ୍ତନ ଆଣେ। ପରିବର୍ତ୍ତନ ଆମେ ଦୁଇଟା ଯାକ କହିପାରିବା ପିଲେ, ଗୋଟେ ଉନ୍ନତି ଆଡ଼କୁ ପରିବର୍ତ୍ତନ, ଗୋଟେ ଅବନତି ଆଡ଼କୁ ପରିବର୍ତ୍ତନ। ଠିକ୍ ଅଛି। କିନ୍ତୁ ଅବନତି ଆଡ଼କୁ ଯେଉଁ ପରିବର୍ତ୍ତନଟା, ସେଇଟାକୁ ଆମେ କ'ଣ କହିବାନି, ଶିକ୍ଷଣର ପଦବାଚ୍ୟ କରିପାରିବା ନାହିଁ। ଇଏ କେବଳ ପ୍ରଗତିଶୀଳ ପରିବର୍ତ୍ତନକୁ ହିଁ ବୁଝାଏ। ସବୁ ପରିବର୍ତ୍ତନ ଶିକ୍ଷଣର ପଦବାଚ୍ୟ ନୁହେଁ, ସବୁ ପରିବର୍ତ୍ତନକୁ ଆମେ ଶିକ୍ଷଣର ଅନ୍ତର୍ଭୁକ୍ତ କରିପାରିବା ନାହିଁ। କେବଳ ପ୍ରଗତିଶୀଳ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଆମକୁ ପ୍ରଗତି ଆଡ଼କୁ ନେଇଯାଏ, ଯେଉଁ ପରିବର୍ତ୍ତନ ଆମକୁ ଡେଭଲପମେଣ୍ଟ ଆଡ଼କୁ ନେଇଯାଏ, ତାକୁ ହିଁ ଆମେ କେବଳ ଶିକ୍ଷଣ ବୋଲି କହିପାରିବା। ପ୍ରଥମ କଥା, ପ୍ରଥମ ବୈଶିଷ୍ଟ୍ୟ ହେଲା ଇଏ ପିଲେ। ଦ୍ୱିତୀୟରେ ଶିକ୍ଷଣ ହେଉଛି ସାର୍ବଜନୀନ। ଏଠି ସାର୍ବଜନୀନ କହିଲେ କ'ଣ ନା ସମସ୍ତଙ୍କ କ୍ଷେତ୍ରରେ ଶିକ୍ଷଣ ଆପ୍ଲାଏ ହୋଇଥାଏ। କେବଳ ମଣିଷମାନେ ଶିକ୍ଷା ଗ୍ରହଣ କରିଥାନ୍ତି ସେଇଆ ନୁହେଁ ପିଲେ, ସବୁ ପ୍ରକାରର ଜୀବ, ହାତୀ ହଉ, ମାଙ୍କଡ଼ ହଉ, ଠେକୁଆ ହଉ କିମ୍ବା ବେଙ୍ଗ ହଉ, ସବୁ ପ୍ରକାରର ପ୍ରାଣୀ କ'ଣ କରିଥାନ୍ତି, କିଛି ନା କିଛି ଶିକ୍ଷା ଗ୍ରହଣ କରିଥାନ୍ତି। ସେମାନଙ୍କର ସ୍କୁଲ ନାହିଁ, କିନ୍ତୁ ସେମାନେ ସ୍କୁଲ ବାଦେ ମଧ୍ୟ କ'ଣ କରିଥାନ୍ତି, ଶିକ୍ଷା ଗ୍ରହଣ କରିଥାନ୍ତି। ଆମର ମଣିଷ ସମାଜରେ ସ୍କୁଲର ବ୍ୟବସ୍ଥା କରାଯାଇଛି। ଯେହେତୁ ମଣିଷ ଅଧିକ ବୁଦ୍ଧିମାନ, ସେ କ'ଣ କଲା, ତା ପାଇଁ ତାକୁ ଶିକ୍ଷିତ କରିବା ପାଇଁ ଗୋଟେ ସ୍କୁଲର ପ୍ରତିଷ୍ଠା କଲା। କିନ୍ତୁ ଆନିମଲ୍ ବା ପଶୁମାନଙ୍କ କ୍ଷେତ୍ରରେ ସ୍କୁଲ ନଥାଇ ମଧ୍ୟ ସେମାନେ କିଛିଟା ଜିନିଷ କ'ଣ କରୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି। ଠିକ୍ ଅଛି। ଯେମିତି ଉଦାହରଣ ସ୍ୱରୂପ କେଉଁ ଜିନିଷ ଖାଇବା, କେଉଁ ଜିନିଷ ଖାଇବା ଠିକ୍ ନୁହେଁ, ଠିକ୍ ଅଛି, କେଉଁଟା କିଏ ଶତ୍ରୁ, କିଏ କ'ଣ ମିତ୍ର, ଏଇସବୁ ଜିନିଷ ଗୁଡ଼ିକ ସେମାନେ ଶିକ୍ଷା ଗ୍ରହଣ କରିଥାନ୍ତି। କେମିତି ଶିକାର କରିବା, କେମିତି ଖାଦ୍ୟ ଗ୍ରହଣ କରିବା, ବୁଝିହେଲା, ଏଇସବୁ ଜିନିଷ ଗୁଡ଼ିକ। ଠିକ୍ ଅଛି। ତ ସମସ୍ତ ଜୀବ କ'ଣ କରିଥାନ୍ତି ନା ଶିକ୍ଷଣ କରିଥାନ୍ତି, ଏଥିରୁ ଆମେ ଜାଣିପାରିଲେ। ନେକ୍ସଟ ଯିବା ଆଗକୁ, ଦେଖିବା କ'ଣ ଆଉ କ'ଣ ଅଛି। ତିନି ହେଉଛି ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଯେଉଁଟାକି ଜନ୍ ଡିଓ ମଧ୍ୟ କହିଥିଲେ ଯେ କ'ଣ ନିରବଚ୍ଛିନ୍ନ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଏଇ କଥା ମଧ୍ୟ ଆମେ ଏଠି ଦେଖୁଛେ। ତେଣୁ ଏଠି ଜନ୍ ଡିଓଙ୍କ କଥା ମଧ୍ୟ କୁହାଯାଇଛି, ଇଏ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଇଏ କ'ଣ ହେଉଛି, ଅନବରତ ଚାଲିଥାଏ। ପ୍ରତିଟି ମୁହୂର୍ତ୍ତରେ ଆମେ କ'ଣ କରିଥାଉ, ଶିକ୍ଷା ଗ୍ରହଣ କରିଥାଉ, ବା ଶିଶୁ ବା ଯେକୌଣସି ବ୍ୟକ୍ତି କ'ଣ କରିଥାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ, ସେ ସ୍କୁଲରେ ଥାଉ, ଘରେ ଥାଉ, ବାହାରେ ଥାଉ, କିମ୍ବା ଏମିତିକି ଶୋଇଥିଲା ସମୟରେ ମଧ୍ୟ ଆମେ କିଛି ନା କିଛି ଶିକ୍ଷା ଗ୍ରହଣ କରିଥାଉ, ଯେଉଁଟାକୁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ବୋଲି କୁହାଯାଇଛି। ଚତୁର୍ଥରେ କୁହାଯାଇଛି ଯେ ଶିକ୍ଷଣ ହେଉଛି ବୃଦ୍ଧି ଆଉ ବିକାଶ। ଠିକ୍ ଅଛି। ତେଣୁ ବୟସର ତାଳେ ତାଳେ କ'ଣ ହୁଏ ନା ଶିଶୁର ବୃଦ୍ଧି ଆଉ ବିକାଶ ହେବାକୁ ଲାଗିଥାଏ। ଶିଶୁ ଅନେକ କଥା ଶିକ୍ଷା ଗ୍ରହଣ କରିଥାଏ, ଯେମିତିକି କଥା କହିବା, ଖେଳିବା, ଚାଲିବା, ବୁଲିବା, ଏସବୁ ଜିନିଷ କ'ଣ କରେ, ପଢ଼ିବା, ଲେଖିବା, ଏସବୁ ଜିନିଷ ଗୁଡ଼ା ଧୀରେ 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 ସେ ଶିକ୍ଷା ଗ୍ରହଣ କରିଥାଏ, ଯେଉଁଟା କ'ଣ ନା ତା'ର ବୃଦ୍ଧି ଆଉ ବିକାଶକୁ ଦେଖେଇଥାଏ। ତେଣୁ ବୃଦ୍ଧି ଆଉ ବିକାଶ ସହିତ ତାର ବିଭିନ୍ନ ଜିନିଷରେ କ'ଣ ହୁଏ, ପରିବର୍ତ୍ତନ ଆସିଥାଏ, ଯେଉଁଟାକୁ ଆମେ ଶିକ୍ଷଣ ପଦବାଚ୍ୟ କରିପାରିବା। ନେକ୍ସଟ କ'ଣ ଅଛି? ନେକ୍ସଟ ହେଉଛି ଯେ ଶିକ୍ଷଣ ଉଦ୍ଦେଶ୍ୟମୂଳକ ଆଉ ପରିବେଷ୍ଟନୀଗତ। ଗୋଟେ ଗୋଟେ ଦେଖିବା। ଉଦ୍ଦେଶ୍ୟମୂଳକ କ'ଣ ନା ଶିକ୍ଷଣ ଆମେ କୌଣସି ଜିନିଷ ଶିଖିବାକୁ ଚାହୁଁଛେ, ସେଇଟା ନିଶ୍ଚିତ ଭାବରେ ଉଦ୍ଦେଶ୍ୟମୂଳକ ହେଇଥିବା ଆବଶ୍ୟକ।
ବିନା ଉଦ୍ଦେଶ୍ୟରେ ଆମେ କୌଣସି ଜିନିଷ ଶିଖିପାରିବା ନାହିଁ। ହଠାତ୍ ଏମିତି କୌଣସି ଜିନିଷ କ'ଣ କରିବା, ଶିଖିପାରିବା ନାହିଁ। ଯଦି ବି ଶିଖିଲେ, ତାହେଲେ ସେଇଟା କ'ଣ ବହୁତ ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ହେଇ ରହିବ ନାହିଁ। ତେଣୁ ଏହା ଗୋଟେ ଉଦ୍ଦେଶ୍ୟମୂଳକ, ବ୍ୟକ୍ତି କୌଣସି ଗୋଟେ ଉଦ୍ଦେଶ୍ୟ ଲକ୍ଷ୍ୟ ରଖିକି ଶିକ୍ଷା ଗ୍ରହଣ କରିଥାଏ। ଯେମିତି ତୁମେମାନେ ପାଠ ପଢ଼ୁଛ, ତୁମମାନଙ୍କର ଲକ୍ଷ୍ୟ ହେଉଛି ତୁମେ କ'ଣ କରିବ, ଭଲ ରେଜଲ୍ଟ ରଖିକି ପାସ୍ କରିବ +2ରେ ବା ଆଗକୁ କିଛି ଭଲ ପଢ଼ିବ। ସେଇ ଉଦ୍ଦେଶ୍ୟ ରଖିକି ତୁମେ କ'ଣ କରୁଛ, ଦିନ ରାତି ପାଠ ପଢ଼ୁଛ। ସେମିତି ଶିକ୍ଷଣ କ'ଣ ଉଦ୍ଦେଶ୍ୟ ରଖିକି କିଛି କରାଯାଏ। କିଏ ସାଇକେଲ ଶିଖୁଛି, ତାର କିଛି ଉଦ୍ଦେଶ୍ୟ ଅଛି। କିଏ ଗାଡ଼ି ଶିଖୁଛି, ତାର କିଛି ଉଦ୍ଦେଶ୍ୟ ଅଛି। କିଏ ପହଁରିବା ଶିଖୁଛି, ତାର କିଛି ଉଦ୍ଦେଶ୍ୟ ଅଛି। ତେଣୁ ପ୍ରତ୍ୟେକ କିଛି ଶିଖିବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ଆଉ ବିନା ଉଦ୍ଦେଶ୍ୟରେ ଶିକ୍ଷଣ କେତେବେଳେ ହେଲେ ସମ୍ଭବପର ହୋଇପାରେ ନାହିଁ। ଆଉ କ'ଣ ନା ଇଏ ପରିବେଷ୍ଟନୀଗତ ମଧ୍ୟ ହେଇଥାଏ। ଶିକ୍ଷଣ ପରିବେଷ୍ଟନୀଗତ ମଧ୍ୟ ହୋଇଥାଏ। ଆମେ ପରିବେଶରୁ ମଧ୍ୟ ବହୁତ କଥା ଶିକ୍ଷା ଗ୍ରହଣ କରିଥାଉ। ଠିକ୍ ଅଛି। ଶିଶୁ ବା ମନୁଷ୍ୟ ତାର ପରିବେଶ ଉପରେ ନିର୍ଭରଶୀଳ। ଯେହେତୁ ପରିବେଶ ଉପରେ ସେ ଘରେ ରହୁଛି, ପରିବେଶ ଉପରେ ସମାଜରେ ବସବାସ କରୁଛି, ପରିବେଶର ଅନ୍ୟମାନଙ୍କ ଉପରେ ସେ କ'ଣ କରିଥାଏ, ନିର୍ଭର କରିଥାଏ। ତେଣୁ ପରିବେଶ ଅନୁସାରେ ବ୍ୟକ୍ତିର ଚାଲିଚଳନ, ଆଚାର ବ୍ୟବହାର ପ୍ରଭୃତି କ'ଣ କରେ, ସେ ଶିକ୍ଷା କରିଥାଏ। ଆଉ ପରିବେଶରୁ ଉପୁଜୁଥିବା ବିଭିନ୍ନ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୋଇ ବ୍ୟକ୍ତି ପରିବେଶ ସହିତ ଖାପ ଖୁଆଇବା ମଧ୍ୟ ଶିଖେ। ବୁଝିଲା? ପରିବେଶରେ ଯେହେତୁ ଶିଶୁ ବସବାସ କରୁଛି, ତେଣୁ ପରିବେଶ ଅନୁସାରେ ତାର କ'ଣ ଆଚାର ବ୍ୟବହାର ଏସବୁ ଜିନିଷ ଗୁଡ଼ିକ ତିଆରି ହୁଏ। ଆଉ ପରିବେଶରେ ଘଟୁଥିବା ସମସ୍ୟା ଗୁଡ଼ିକୁ, ଉପୁଜୁଥିବା ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ସେ ବିଭିନ୍ନ କଥା ଶିକ୍ଷା ଗ୍ରହଣ କରିଥାଏ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ନା ଶିକ୍ଷଣ ପରିବର୍ତ୍ତନଶୀଳ। ଏ ସବୁବେଳେ କ'ଣ ହୁଏ? ପରିବର୍ତ୍ତନଶୀଳ। ପରିବର୍ତ୍ତନ ସୃଷ୍ଟିର ନିୟମ। ତେଣୁ ଶିକ୍ଷଣ ମଧ୍ୟ କ'ଣ ହୁଏ? ପରିବର୍ତ୍ତନ ହୁଏ। ଶିକ୍ଷଣର ପରିବର୍ତ୍ତନ ହୋଇଥାଏ। ଆଉ ଶିକ୍ଷଣର ପରିବର୍ତ୍ତନ ହେବା ସହିତ ବ୍ୟକ୍ତିର ଧାରଣା, ମନୋଭାବ, ପରିବେଶ ଆଉ ସମୟାନୁପାତ ଅନୁଯାୟୀ, ଠିକ୍ ଅଛି, ଶିକ୍ଷଣ ବ୍ୟକ୍ତି ଟୁ ବ୍ୟକ୍ତି ଅଲଗା ଅଲଗା ହେଇଥାଏ। ଏ ବ୍ୟକ୍ତି ପାଖରେ ଅଲଗା ଶିକ୍ଷଣ ହେଲା ବେଳକୁ ସେ ବ୍ୟକ୍ତି ପାଖରେ ଅଲଗା, ଜାଗା ଅନୁସାରେ ଅଲଗା ହେଇଥାଏ, ସମୟ ଅନୁସାରେ ଧାରଣା, ମନୋଭାବ ଏଇସବୁ ଯେତେବେଳେ ବଦଳିଯାଏ, ସେତେବେଳେ ଶିକ୍ଷଣ ମଧ୍ୟ କ'ଣ ହେଇଯାଏ? ବଦଳି ଯାଏ। ପର୍ସନ୍ ଟୁ ପର୍ସନ୍ ଇଏ କ'ଣ କରେ? ଭ୍ୟାରି କରେ। ବ୍ୟକ୍ତି ଟୁ ବ୍ୟକ୍ତି ଇଏ ବଦଳି ଯାଏ, ସମୟ ଟୁ ସମୟ ବଦଳିଯାଏ, ସ୍ଥାନ ସ୍ଥାନ ବଦଳିଯାଏ। ତେଣୁ ଶିକ୍ଷଣକୁ ଆମେ ପରିବର୍ତ୍ତନଶୀଳ ବୋଲି କହିପାରିବା। ସବୁବେଳେ ଏ ଗୋଟିଏ ପ୍ରକାର ହେବ ବୋଲି କିଛି ମାନେ ନାହିଁ। ଯେମିତି ଅତୀତର ଗୁରୁ ଶିକ୍ଷା ବ୍ୟବସ୍ଥାରେ ଯେମିତି ତୁମେ ଦେଖିପାରିବ, ଅତୀତର ଗୁରୁକୁଳ ଶିକ୍ଷା ଯାଉଥିଲା, ସେଠି ପିଲାମାନଙ୍କୁ ଶାସ୍ତ୍ର, ବେଦ ଏସବୁ ଜିନିଷ ବିଷୟରେ ପଢ଼ା ଯାଉଥିଲା। କିନ୍ତୁ ଆଜିର ଶିକ୍ଷା ବ୍ୟବସ୍ଥାରେ ସେଇଗୁଡ଼ିକ ପଢ଼ାଯାଉ ନାହିଁ। ଆଜି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସି ଯାଇଛି। ତେଣୁ ଇଏ ପରିବର୍ତ୍ତନଶୀଳ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଥାଏ। ନେକ୍ସଟ ହେଉଛି ଯେ ଶିକ୍ଷଣ ସକ୍ରିୟ ଅଟେ। ଶିକ୍ଷଣ କ'ଣ ସକ୍ରିୟ ଅଟେ। ଆମେ ନିଷ୍କ୍ରିୟ ଉପାୟରେ କେତେବେଳେ ହେଲେ କ'ଣ କରିପାରିବାନି, ଶିକ୍ଷା ଗ୍ରହଣ କରିପାରିବା ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଆକ୍ଟିଭଲି ଆମକୁ କ'ଣ କରିବାକୁ ପଡ଼ିବ? ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଯେତେବେଳେ ଆମେ କୌଣସି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛେ, ସେତେବେଳେ ଆମକୁ ଆକ୍ଟିଭଲି ସେଥିରେ ପାର୍ଟିସିପେଟ୍ କରିବାକୁ ପଡ଼ିବ। ତେଣୁ ଏହାକୁ ସକ୍ରିୟ ଆଉ କ୍ରିୟାଶୀଳ କୁହାଯାଇଛି। ଶିକ୍ଷାର୍ଥୀର ସକ୍ରିୟ କାର୍ଯ୍ୟାବଳୀ ଉପରେ ଶିକ୍ଷଣ ନିର୍ଭର କରିଥାଏ। ଠିକ୍ ଅଛି। ଯଦି ଶିକ୍ଷାର୍ଥୀ ସକ୍ରିୟ ଭାବରେ କୌଣସି କାର୍ଯ୍ୟରେ ଅଂଶଗ୍ରହଣ କରେ ନାହିଁ, ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରେ ନାହିଁ, ତେବେ ଶିକ୍ଷଣ ସଫଳ ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଶିକ୍ଷାର୍ଥୀକୁ ସକ୍ରିୟ ଭାବରେ ଶିକ୍ଷା ବ୍ୟବସ୍ଥାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଯିଏ ଶିଖୁଛି ତାକୁ ନିଶ୍ଚିତ ଭାବରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ପଡ଼ିବ ପିଲେ। ନେକ୍ସଟ ହେଉଛି ଶିକ୍ଷଣ ଅନ୍ଧ ଅଟେ ବୋଲି କୁହାଯାଇଛି। ଅନ୍ଧ କହିବାର ଅର୍ଥ ହେଉଛି ଯେ ଇଏ ଭଲ ମନ୍ଦ ବିଚାର କରେ ନାହିଁ। ଠିକ୍ ଅଛି। ଯେମିତିକି ମାଟିରେ ଯେକୌଣସି ଗଛ ଲଗାଇଲେ, ତୁଳସୀ ଗଛ ଲଗାଇଲେ ମଧ୍ୟ ସେ ହେବ, ବିଛୁଆତି ଗଛ ଲଗାଇଲେ ମଧ୍ୟ ସେ ହେବ। ମାଟି ବାଛ ବିଚାର କରିବା ନାହିଁ ଯେ ଇଏ କ'ଣ ଭଲ କି ଇଏ ଖରାପ। ସେମିତି ଶିକ୍ଷଣ ମଧ୍ୟ କୌଣସି ପ୍ରକାର ବାଛ ବିଚାର କରେ ନାହିଁ। ଶିକ୍ଷଣ ଭଲ ହୋଇପାରେ କିମ୍ବା ଖରାପ ହୋଇପାରେ। ଠିକ୍ ଅଛି, ଉଭୟ ହୋଇପାରେ। ତେଣୁ ଶିଶୁ ଭଲ କଥା ମଧ୍ୟ ଶିକ୍ଷା ଗ୍ରହଣ କରିପାରେ, ଖରାପ କଥା ମଧ୍ୟ ଶିକ୍ଷା ଗ୍ରହଣ କରିପାରେ। ସେଇଥିପାଇଁ ଶିକ୍ଷଣକୁ ଅନ୍ଧପଦବାଚ୍ୟ କରାଯାଇଛି। ଇଏ ବାଛ ବିଚାର କରେ ନାହିଁ। ଶିଶୁ ଯାହା ଶିଖିବାକୁ ଚାହୁଁଛି, ବ୍ୟକ୍ତି ଯାହା ଶିଖିବାକୁ ଚାହୁଁଛି, ସେ ସେୟା ଶିଖିପାରିବ। ସେ ଭଲ ହେଇଥାଇପାରେ କିମ୍ବା ଖରାପ ହେଇଥାଇପାରେ ସମାଜ ଅନୁସାରେ। ଠିକ୍ ଅଛି। ତେଣୁ ଶିକ୍ଷଣକୁ ଏଠି ଅନ୍ଧ ବୋଲି ବିଚାର କରାଯାଇଛି। ନେକ୍ସଟ କ'ଣ ନା ଶିକ୍ଷଣ ଉଭୟ ଔପଚାରିକ ଆଉ ଅନୌପଚାରିକ ହେଇପାରେ। ଶିକ୍ଷଣ ଉଭୟ ଔପଚାରିକ ଆଉ ଅନୌପଚାରିକ। ଔପଚାରିକ କ'ଣ, ଅନୌପଚାରିକ କ'ଣ? ଔପଚାରିକ ହେଲେ ଯେତେବେଳେ ଆମେ ସ୍କୁଲରେ ଶିକ୍ଷା ଗ୍ରହଣ କରୁଛେ, ଗୋଟେ ସିଷ୍ଟମେଟିକାଲି ଗୋଟେ ନୀତି ନିୟମ ଭିତରେ ଆମେ କ'ଣ କରୁଛେ, ଶିକ୍ଷା ଗ୍ରହଣ କରୁଛେ। ସେଠି କିଛି ବ୍ୟକ୍ତି ଆମକୁ ଶିକ୍ଷା ଦେଇଥାନ୍ତି, ଯେଉଁମାନେ ୱେଲ୍ ଟ୍ରେଣ୍ଡ ହେଇଥାନ୍ତି, ଯେଉଁମାନେ ତାଲିମ ପାଇଥାନ୍ତି, ସେମାନଙ୍କ ପାଖରେ କିଛି ସାର୍ଟିଫିକେଟ୍ ଥାଏ ବା ଡିଗ୍ରୀ ଥାଏ, ଯିଏ ଆମକୁ କ'ଣ କରନ୍ତି, ଶିକ୍ଷା ଦେଇଥାନ୍ତି। ଆଉ ଶିକ୍ଷା ସରିଲା ପରେ ଆମକୁ କିଛି ସାର୍ଟିଫିକେଟ୍ ମିଳେ। ଇଏ ହେଉଛି ଔପଚାରିକ ଶିକ୍ଷା। ଅନୌପଚାରିକ ଶିକ୍ଷା କ'ଣ? ଆକୁ ଛାଡ଼ିଦେଲେ, ଔପଚାରିକ ଶିକ୍ଷାକୁ ଛାଡ଼ିଦେଲେ ଆମେ ଅନ୍ୟ ଯେକୌଣସି ସ୍ଥାନରେ ଶିକ୍ଷା ଗ୍ରହଣ କରୁଛେ, ଯେମିତି ସମାଜରେ, କୌଣସି ଭାଗବତ ଟୁଙ୍ଗିରେ, କୌଣସି କ୍ଲବ୍ ଘରେ, କୌଣସି ସାଙ୍ଗସାଥିମାନଙ୍କ ଠାରୁ, ଏହି ଶିକ୍ଷା ଗୁଡ଼ିକୁ ଆମେ ଅନୌପଚାରିକ ଶିକ୍ଷା ପଦବାଚ୍ୟ କରିପାରିବା। ତେଣୁ ଶିକ୍ଷଣ ଉଭୟ ହେଇପାରେ। ଆମେ ସ୍କୁଲରେ ମଧ୍ୟ ଶିକ୍ଷା ଗ୍ରହଣ କରିଥାଇପାରୁ, ସ୍କୁଲ ବାହାରେ ମଧ୍ୟ ଶିକ୍ଷା ଗ୍ରହଣ କରିଥାଇପାରୁ। ଯେମିତିକି ବାଟରେ ଗଲାବେଳେ କୌଣସି ପ୍ରକାର ଟ୍ରାଫିକ୍ ନିୟମକୁ ଆମେ ମାନିଲେ, ଶିଖିଲେ ସେଥିରୁ କିଛି, ତ ସେଇଥିରୁ ଆମେ ଶିକ୍ଷା ଗ୍ରହଣ କରିପାରିବା, ସେଇଟାକୁ ଅନୌପଚାରିକ ଶିକ୍ଷା ବୋଲି କୁହାଯାଇପାରିବ। ତେଣୁ ଶିକ୍ଷଣ ଉଭୟ ଔପଚାରିକ ଅନୌପଚାରିକ ହେଇପାରେ। ଔପଚାରିକ ଅନୌପଚାରିକ କେବଳ ମଣିଷମାନଙ୍କ ପାଇଁ, ଆଉ ଅନୌପଚାରିକ କେବଳ ପଶୁମାନଙ୍କ ପାଇଁ, କାହିଁକିନା ପଶୁମାନେ ଔପଚାରିକ ଶିକ୍ଷା ଗ୍ରହଣ କରନ୍ତି ନାହିଁ, ସେମାନଙ୍କର ସ୍କୁଲ ସିଷ୍ଟମ୍ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଶିକ୍ଷଣ ସମସ୍ୟା ସମାଧାନ। ସମସ୍ୟା ସମାଧାନ ହିଁ ଶିକ୍ଷଣ। ଯେତେବେଳେ ମନୁଷ୍ୟ ନିଜର ସମସ୍ୟା ଗୁଡ଼ିକୁ ସମାଧାନ କରିବା ଆରମ୍ଭ କଲା, ସେଇ ସମସ୍ୟା ସମାଧାନ ଯେତେବେଳେ ସେ ସମସ୍ୟାର ସମ୍ମୁଖୀନ ହେଲା, ସେତେବେଳେ ସେଇ ସମସ୍ୟାର ସମାଧାନ କରିବାରେ ସେ କ'ଣ ଆରମ୍ଭ କଲା ବା ଉପାୟ ଖୋଜିଲା। ଆଉ ସେଇ ଉପାୟ ଖୋଜିବା ସେଇ ସମୟରେ ସେ କ'ଣ କଲା ନା ବହୁତ କିଛି ତଥ୍ୟ କ'ଣ କଲା ନା ଖୋଜି ପାଇଲା, ଯେଉଁଟାକୁ ଆମେ ଜ୍ଞାନ ବୋଲି କହୁଛେ। ଯେମିତିକି ଉଦାହରଣ ସ୍ୱରୂପ ଲାଇଟ୍ ବଲ୍ବର ତିଆରି, ବୁଝିହେଲା ନା? ଯେତେବେଳେ ଥମାସ ଏଡିସନ୍ ଲାଇଟ୍ ବଲ୍ବ ତିଆରି କଲେ, ସେ ଭାବୁଥିଲେ ଯେ କ'ଣ ଏମିତି ଗୋଟେ ଜିନିଷ ହେବା ଦରକାର ଯେ ରାତିରେ କ'ଣ ଲାଇଟ୍ ପ୍ରଦାନ କରିବ, ଇଲେକ୍ଟ୍ରିସିଟିରେ ଚାଲିପାରିବ, ବୁଝିଲା? ସେ ଗୋଟେ ସମସ୍ୟା ଥିଲା, ରାତିରେ ଅନ୍ଧକାର ଗୋଟେ ସମସ୍ୟା ଥିଲା। ତାର ସମାଧାନ ଖୋଜିବାକୁ ଯାଇ ବିଭିନ୍ନ ପ୍ରକାର ନିଆଁର ଆବିଷ୍କାର ହେଲା। ନିଆଁ ଫଳରେ ଆମେ କ୍ୟାଣ୍ଡେଲ୍, ଡବି, ଲଣ୍ଠନ ଏଇସବୁ ଜିନିଷର ଆବିଷ୍କାର ଧୀରେ ଧୀରେ କରିବା ଆରମ୍ଭ କଲେ। ମଶାଲର ଆବିଷ୍କାର ହେଲା, ତାପରେ ଲାଇଟ୍ ବଲ୍ବର ଆବିଷ୍କାର ମଧ୍ୟ କରାଗଲା। ତେଣୁ ଏଇ ସମସ୍ୟାର ସମାଧାନ କରିବା ପାଇଁ ଆମେ ବିଭିନ୍ନ ଉପାୟ ଖୋଜି ଚାଲିଲେ, ଆଉ ଯେଉଁ ଉପାୟ ଖୋଜିଲେ ସେଇଟା ହେଉଛି ଆମର ଜ୍ଞାନ ବା ସେଇଟାକୁ ଆମେ ଶିକ୍ଷଣ ବୋଲି କହିପାରିବା। ତେଣୁ ଆଜି ମଧ୍ୟ ଇଏ ହେଉଛି ବିଭିନ୍ନ ପ୍ରକାର ଜ୍ଞାନର ସମସ୍ୟାର ସମାଧାନ ଖୋଜାଯାଉଛି, ଯେଉଁଟା ଆମେ କ'ଣ କହୁଛେ ଶିକ୍ଷଣ ବୋଲି କହିପାରିବା। ନେକ୍ସଟ କ'ଣ? ନେକ୍ସଟ ଆଣ୍ଡ ଲାଷ୍ଟ ଆମେ କହିବା ଆଉ ଗୋଟେ ଯେ ଇଏ ହେଉଛି ଗୋଟେ ପରିପକ୍ୱ ପ୍ରକ୍ରିୟା। ପରିପକ୍ୱତା ଆଉ ଶିକ୍ଷଣ ଉଭୟ ଜଡ଼ିତ ପିଲେ, ଉଭୟ ବହୁତ ପାଖରୁ ଜଡ଼ିତ, ଏମାନେ ଉଭୟ ପରସ୍ପର ଉପରେ ନିର୍ଭରଶୀଳ। ଠିକ୍ ଅଛି, ଯେତେ ପର୍ଯ୍ୟନ୍ତ ପରିପକ୍ୱତା ଆସିନି ସେତେ ପର୍ଯ୍ୟନ୍ତ ଶିକ୍ଷଣ ହୋଇପାରିବ ନାହିଁ। ସେମିତି ଶିକ୍ଷଣ କ'ଣ କରେ ନା ପରିପକ୍ୱତା ଆଣିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି, କେମିତି ନା ପ୍ରଥମେ ଦେଖିବା ପରିପକ୍ୱତା କ'ଣ। ପରିପକ୍ୱତା କ'ଣ ନା ଯେତେବେଳେ ଶିଶୁର ଶାରୀରିକ ମାନସିକ ସ୍ତରରେ ବିକାଶ ହେବ ଗୋଟେ ସର୍ଟନ୍ ପିରିୟଡ଼ ପର୍ଯ୍ୟନ୍ତ, ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ ଶାରୀରିକ ମାନସିକ କ୍ଷେତ୍ରରେ ବିକାଶ ହେଲେ ତାକୁ ଆମେ ପରିପକ୍ୱତା ବୋଲି କହିପାରିବା। ଠିକ୍ ଅଛି, ଯେତେବେଳେ ଶିଶୁର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରିବ, ତାର ବିଭିନ୍ନ ଇନ୍ଦ୍ରିୟ ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟ କରିବ, ଆଉ ସେଇଗୁଡ଼ିକ ତାକୁ ଜ୍ଞାନ ଆହରଣ କରିବାରେ କ'ଣ କରିବ, ବିଭିନ୍ନ ପ୍ରକାର ସାହାଯ୍ୟ କରିବ। ସେ ପର୍ଯ୍ୟନ୍ତ ଶରୀରର ପ୍ରତ୍ୟେକ ଅଙ୍ଗ ସଠିକ୍ ଭାବରେ କାର୍ଯ୍ୟ କରିନାହିଁ, ଆମେ କହିପାରିବାନି ଯେ ତାକୁ କ'ଣ ପରିପକ୍ୱତା ଆସିଲା। ଯେମିତି ଗୋଟେ ଛୋଟ ଛୁଆ, ଧର ମନେକର ଗୋଟେ 6 ମନ୍ଥ, ଗୋଟେ 6 ମାସର ଛୁଆ, 6 ମାସର ଗୋଟେ ଛୁଆ ଯିଏ କ'ଣ କରିପାରିବନି, ଚାଲିପାରିବ ନାହିଁ। ଆମେ ତାକୁ ଯେତେ ସମ୍ଭବ ଚେଷ୍ଟା କରିବା କ'ଣ କରିବା ପାଇଁ, ଚଲାଇବା ପାଇଁ, ସେ ଚାଲିପାରିବ ନାହିଁ, କାହିଁକିନା ତାର ଶାରୀରିକ ପରିପକ୍ୱତା ଆସିନାହିଁ ସେଇ ସମୟ ପର୍ଯ୍ୟନ୍ତ। ଠିକ୍ ଅଛି, ଆମେ ଯେତେ ବଳ ପ୍ରୟୋଗ କରିକି, ଆମେ ତାକୁ ବଳ ପ୍ରୟୋଗ କରି କହିବା ଯେ ତୁ ଆଜି ହିଁ ଚାଲିବୁ, ସେମିତି ହେବ ନାହିଁ ପିଲେ। ତାର ଗୋଟେ ନିର୍ଦ୍ଦିଷ୍ଟ କୌଣସି ସମୟ ଅଛି। ସେମିତି ଗୋଟେ 5 ବର୍ଷର ଛୁଆକୁ ଯଦି ଆମେ, ସେ କହିବ ମୁଁ ବାଇକ୍ ଚଲେଇବି, ଗୋଟେ 5 ବର୍ଷର ଛୁଆ ବାଇକ୍ ଚଲେଇ ପାରିବ ନାହିଁ, କାହିଁକିନା ତାର ଶାରୀରିକ ପରିପକ୍ୱତା ଆସିନାହିଁ। ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ କରୁଥାଇପାରେ, କିନ୍ତୁ ତାର ସେତିକି କ'ଣ ନାହିଁ, ହାଇଟ୍ ନାହିଁ, ଉଚ୍ଚତା ହେଇନି, ବା ସେତିକି ମାନସିକ ସ୍ତରରେ ସେ ବିକଶିତ ହେଇନାହିଁ, ଯାହାଫଳରେ ସେ କ'ଣ କରିବ, ଗୋଟେ ବାଇକ୍ ଚଲେଇ ପାରିବ ବା ଗୋଟେ କାର୍ ଚଲେଇ ପାରିବ। ତେଣୁ ଶାରୀରିକ ପରିପକ୍ୱତା ତା ଭିତରେ ଆସିନାହିଁ ଏପର୍ଯ୍ୟନ୍ତ। ଠିକ୍ ଅଛି, ସେମିତି ମାନସିକ ପରିପକ୍ୱତା ମଧ୍ୟ ହେଇପାରେ। କୌଣସି ଗୋଟେ ଗଣିତକୁ କିମ୍ବା କୌଣସି କମ୍ପ୍ଲେକ୍ସ ବହୁତ କଠିନ ପ୍ରକାରର ଜିନିଷକୁ ଶିଖିବା ପାଇଁ ମାନସିକ ପରିପକ୍ୱତା ନିହାତି ଦରକାର, ଶିଶୁ ବଡ଼ ହେବା ନିହାତି ଦରକାର। ତେଣୁ ଏଇ କ୍ଷେତ୍ରରେ ପରିପକ୍ୱତା, ଶିକ୍ଷଣ କ୍ଷେତ୍ରରେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଶିଖିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିପକ୍ୱତା ଆବଶ୍ୟକ। ତେଣୁ ପରିପକ୍ୱତା ଆସିବା ବିନା ଶିଶୁ କ'ଣ କରିପାରିବନି, ଶିକ୍ଷା ଗ୍ରହଣ କରିପାରିବ ନାହିଁ, ବା ଯଦି ବି ଶିକ୍ଷା ଗ୍ରହଣ କରୁଛି ତାହେଲେ ସେ ଶିକ୍ଷାର କୌଣସି ପ୍ରକାର ମୂଲ୍ୟ ରହିବ ନାହିଁ। ବୁଝିହେଲା ଏତିକି? ତେଣୁ ଇଏ ହେଉଛି ଶିକ୍ଷଣର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ। ନେକ୍ସଟ ଆମେ ଦେଖିବା ଯେ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ, କେଉଁ କେଉଁ ଉପାଦାନ ଶିକ୍ଷଣ ଉପରେ ପ୍ରଭାବ ପକାଇଥାଏ, ସେଗୁଡ଼ିକ ଗୋଟେ ଗୋଟେ ଦେଖିବା। ସାଧାରଣତଃ ଶିକ୍ଷଣ ଉପରେ ଚାରି ପ୍ରକାରର ଉପାଦାନ ପ୍ରଭାବ ପକାଏ। କେତେ ପ୍ରକାରର? ଚାରି ପ୍ରକାର। ଯେତେ ପ୍ରକାରର ଉପାଦାନ କ'ଣ ହୁଏ ଶିକ୍ଷଣ ଉପରେ ପ୍ରଭାବ ପକାଏ, ସେ ଭିତରେ ଆମେ କ'ଣ ମେନ୍ ଚାରିଟା ଦେଖିବା। ଆଉ ଏଇ ଚାରିଟା ଭିତରେ ଆମେ ସବୁ ପ୍ରକାରର ଉପାଦାନକୁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବା ପିଲା। ଠିକ୍ ଅଛି, କାହିଁକିନା ଶିକ୍ଷଣ ଉପରେ କୌଣସି ଗୋଟିଏ ଉପାଦାନ କେତେବେଳେ ହେଲେ ପ୍ରଭାବ ପକାଏନି, ବିଭିନ୍ନ ପ୍ରକାରର ଉପାଦାନ କ'ଣ କରେ, ଶିକ୍ଷଣ ପ୍ରଭାବ ପକାଏ। ସେଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ପ୍ରଥମେ କ'ଣ ଦେଖିବା? ପ୍ରଥମ ଭାଗ ହେଉଛି ଶାରୀରିକ ଉପାଦାନ, ଫିଜିକାଲ ଫ୍ୟାକ୍ଟର। ଠିକ୍ ଅଛି, ଫିଜିଓଲୋଜିକାଲ ବା ଫିଜିକାଲ ଫ୍ୟାକ୍ଟର ମଧ୍ୟ ଆମେ କହିପାରିବା। ଫିଜିଓଲୋଜିକାଲ ଫ୍ୟାକ୍ଟର କ'ଣ ନା ଶରୀର ସମ୍ବନ୍ଧୀୟ କେତେଟା ଉପାଦାନ ଅଛି ଯେଉଁଟା ଶିକ୍ଷଣ ଉପରେ ପ୍ରଭାବ ପକାଏ। ଯେମିତିକି ଶାରୀରିକ ସ୍ୱାସ୍ଥ୍ୟ ବୋଲେ, ଶାରୀରିକ ସ୍ୱାସ୍ଥ୍ୟ ଯଦି ଶିଶୁ କ'ଣ ନାହିଁ, ଶିଶୁ ଯଦି କ'ଣ ହେଇନି ନା ଶିଶୁର ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ଠିକ୍ ଅଛି, ଶିଶୁର ସ୍ୱାସ୍ଥ୍ୟ ଯଦି କୌଣସି ପ୍ରକାରର ଖରାପ ଅଛି, ତାହେଲେ ସେ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ମନେକର ତା ଦେହ ଖରାପ ଅଛି, ଆମେ ତାକୁ ବାଧ୍ୟ କରୁଛୁ ପଢ଼େ ପଢ଼େ ପଢ଼େ, ସେ ପାଠ ପଢ଼ିପାରିବ ନାହିଁ, କାହିଁକିନା ତାର ଶାରୀରିକ ସ୍ୱାସ୍ଥ୍ୟ ସଠିକ୍ ଭାବରେ ନାହିଁ। ତେଣୁ ତାର ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆମେ ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ନଥିବା ସମୟରେ ଆମେ ତାକୁ ଶିକ୍ଷା ପ୍ରଦାନ କରୁଛେ, ତାହେଲେ ସେ ଶିକ୍ଷାର କୌଣସି ମୂଲ୍ୟ ରହିବ ନାହିଁ। ଠିକ୍ ଅଛି। ନେକ୍ସଟ ହେଉଛି ଇନ୍ଦ୍ରିୟାନୁଭୂତି। ଇନ୍ଦ୍ରିୟାନୁଭୂତି କ'ଣ ନା, ଯେଉଁ ଆମର ମନୁଷ୍ୟ ଶରୀରର ପାଞ୍ଚଟା ଇନ୍ଦ୍ରିୟ ଅଛି ବୋଲେ କ'ଣ କ'ଣ ନା ଆଖି, କାନ, ନାକ, ଜିଭ ଆଉ ଚର୍ମ। ଏଇ ପାଞ୍ଚଟା ଇନ୍ଦ୍ରିୟ ମାଧ୍ୟମରେ କ'ଣ କରେ ନା ଶିଶୁ ଶିକ୍ଷା ଗ୍ରହଣ କରିଥାଏ। ଯଦି ଏଇ ପାଞ୍ଚଟା ଇନ୍ଦ୍ରିୟ ସଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ଯେତେବେଳେ ପାଞ୍ଚ ଗୋଟି ଇନ୍ଦ୍ରିୟ, କୌଣସି ବି ଇନ୍ଦ୍ରିୟ ଯଦି ସଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ତାହେଲେ ଶିକ୍ଷା ଗ୍ରହଣ କରିବାରେ ତାକୁ କ'ଣ ହେବ? କଷ୍ଟ ହେଇପାରେ। ଠିକ୍ ଅଛି। ଏଠି ଇନ୍ଦ୍ରିୟ କ'ଣ କରେ ନା ଶିକ୍ଷଣ ଉପରେ ପ୍ରଭାବ ପକାଏ। ଯଦି ସଠିକ୍ ଭାବରେ କାର୍ଯ୍ୟ କରୁଛି, ତାହେଲେ ଶିଶୁ ଭଲସେ ଶିକ୍ଷା ଗ୍ରହଣ କରିବ। ଯଦି ସଠିକ୍ ଭାବରେ ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟ କରୁନାହିଁ, ତାହେଲେ ହୁଏତ ଶିକ୍ଷା ଗ୍ରହଣ କରିବାରେ, ତେଣୁ ପାଞ୍ଚଟି ଇନ୍ଦ୍ରିୟ, ପାଞ୍ଚଟି ଯାକ ଇନ୍ଦ୍ରିୟ ଯଦି କ'ଣ ହେଉନି, ସଠିକ୍ ଭାବରେ କାର୍ଯ୍ୟ କରୁନି, କାହାକୁ ଦେଖିବାର ପ୍ରୋବ୍ଲେମ୍ ହେଉଛି, କାହାକୁ ଶୁଣିବାର ପ୍ରୋବ୍ଲେମ୍ ହେଉଛି, କାହାକୁ କଥା କହିବାର ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ କ'ଣ ତାଙ୍କୁ କୌଣସି ଜିନିଷ ଶିଖିବାରେ କ'ଣ ହେବ ନା ପ୍ରୋବ୍ଲେମ୍ ଦେଖାଯିବ। ସେ ସଠିକ୍ ଭାବରେ କ'ଣ କରିପାରିବେନି, ସେତିକି ସ୍ପିଡ଼ଲି, ନର୍ମାଲ୍ ପିଲାଙ୍କ ଭଳିଆ ସେତିକି ସ୍ପିଡ଼ଲି ସେ ଶିଖିପାରିବେ ନାହିଁ। ନେକ୍ସଟ ହେଉଛି କ୍ଳାନ୍ତି ବା ଅବସାଦ। ଇଏ ମଧ୍ୟ ଶାରୀରିକ ଉପାଦାନ ବିଷୟରେ ଯାଉଛି। ମନେକର ଗୋଟେ ପିଲା କ'ଣ ହେଉଛି, ହାଲିଆ ହେଇକି ଅଛି, କୌଣସି ପ୍ରକାରର କାମରେ ହେଉ କିମ୍ବା ବହୁତ ପରିଶ୍ରମ କରିସାରିବା ପରେ ତାକୁ ହଠାତ୍ କୌଣସି ଜିନିଷ ଶିଖିବାକୁ ଦିଆଯାଉଛି, ତାହେଲେ ସେ କ'ଣ କରିପାରିବନି, ସେତିକି ଇଫେକ୍ଟିଭଲି ଶିଖିପାରିବ ନାହିଁ, କାହିଁକିନା ତାକୁ ସେ ସମୟରେ ହାଲିଆ ଲାଗୁଛି, ସେ କ୍ଳାନ୍ତ ହେଇଯାଇଛି ବା କୌଣସି ପ୍ରକାରର ଫଟିକ୍ ତା ଭିତରେ ଅଛି। ଠିକ୍ ଅଛି। ତ ତାକୁ ଟିକେ ସମୟ ରେଷ୍ଟ ନିହାତି ଦରକାର। ଯଦି ସେ ସେଇଟା ପାଉନି, ତାହେଲେ ସେଇ ଶିକ୍ଷା କ'ଣ ହେବନି, ସଫଳ ହେଇପାରିବ ନାହିଁ। ସେ ହାଲିଆ ହେଇକି ଅଛି, ତାକୁ ଯଦି ଆମେ କୌଣସି ଜିନିଷ ଶିଖିବାକୁ ଚେଷ୍ଟା କରୁଛେ, ତାହେଲେ ସେ ସଫଳ ହେଇପାରିବ ନାହିଁ। ନେକ୍ସଟ ହେଉଛି ଖାଦ୍ୟ ଆଉ ପାନୀୟ। ଖାଦ୍ୟ ପାନୀୟ ନିଶ୍ଚିତ ଭାବରେ ଶିଶୁର ପୁଷ୍ଟିକର ହେବା ଦରକାର, କାହିଁକିନା ଖାଦ୍ୟ ପାନୀୟ ଉପରେ ଶିଶୁର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଶାରୀରିକ ବିକାଶ ଖାଦ୍ୟ ପାନୀୟ ଉପରେ ନିର୍ଭର କରିଥାଏ। ତେଣୁ ଯଦି ଖାଦ୍ୟ ପାନୀୟ ସଠିକ୍ ନୁହେଁ ବା ପୁଷ୍ଟିକର ଖାଦ୍ୟ ସେ ଖାଉନି, ସଠିକ୍ ଭାବରେ ଖାଉନି, ଠିକ୍ ଅଛି, ତାହେଲେ ତା'ର ବୃଦ୍ଧି ଆଉ ବିକାଶ ସଠିକ୍ ଭାବରେ ହେଇପାରିବ ନାହିଁ, ଯେଉଁଟା ତା'ର ଶିକ୍ଷଣ ଉପରେ ପ୍ରଭାବ ପକାଇବ। ନେକ୍ସଟ ହେଉଛି ବୟସ। ଶିଶୁର ବୟସ କେତେ, ଇଏ ମଧ୍ୟ ଡିପେଣ୍ଡ କରୁଛି ତା'ର ଶିକ୍ଷଣ କେମିତି ହେବ। ଠିକ୍ ଅଛି। ଶିଶୁ ଯଦି ସାଧାରଣତଃ ଅଳ୍ପ ବୟସର, ତେଣୁ ସେ ବହୁତ କଠିନ ଜିନିଷ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ଠିକ୍ ଅଛି। ତେଣୁ ତାକୁ ବୟସ ହେଇସାରିଲା ପରେ ହିଁ କ'ଣ କରାଯିବା ଦରକାର, ସଠିକ୍ ବୟସରେ ସଠିକ୍ ଶିକ୍ଷା ତାକୁ ଦିଆଯିବା ଦରକାର। ଅତି କମ୍ ବୟସରେ ତାକୁ ବହୁତ ଯଦି ପାଠ ପଢ଼ିବା ପାଇଁ ଚେଷ୍ଟା କରିବା, ତାହେଲେ ସେ କ'ଣ ହେବନି, ସେ ପାଠ ଗୁଡ଼ିକୁ ମନେ ରଖିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ବୟସ କ'ଣ କରେ, ଗୋଟେ ପ୍ରଭାବ ପକାଏ ଶିକ୍ଷା ଉପରେ। ଠିକ୍ ସେମିତି ବୟସ ଭଳିଆ ଶିଶୁର ଲିଙ୍ଗ ମଧ୍ୟ କ'ଣ କରେ, ଶିକ୍ଷା ଉପରେ ପ୍ରଭାବ ପକାଏ। ଝିଅ ଆଉ ପୁଅମାନଙ୍କର ଶିକ୍ଷା ଗ୍ରହଣ କରିବାର ଶକ୍ତି ବା ଶିକ୍ଷଣର ପ୍ରକ୍ରିୟା ଯେଉଁ ଅଛି, ସିଏ ବାଳକ ଆଉ ବାଳିକା ଉଭୟଙ୍କ କ୍ଷେତ୍ରରେ କିଛିଟା କ'ଣ ଦେଖାଯାଏ ନା ଡିଫରେଣ୍ଟ ଦେଖାଯାଏ। କିଏ ସାଧାରଣତଃ ଅଧିକ ସ୍ପିଡ଼ଲି ଶିଖିଲା ବେଳକୁ ସାଧାରଣତଃ କିଏ ଟିକେ କମ୍ ସ୍ପିଡ଼ଲି ଶିଖିପାରନ୍ତି, ଯେଉଁଟା ତାଙ୍କର ଲିଙ୍ଗ ନିର୍ଣ୍ଣୟ କରିଥାଏ। ଠିକ୍ ଅଛି। ନେକ୍ସଟ ପ୍ରକାର ଉପାଦାନ ହେଉଛି ମାନସିକ ଉପାଦାନ। ଶାରୀରିକ ଉପାଦାନ ଯେମିତି ଦେଖିଲେ, ସେମିତି ମାନସିକ ଉପାଦାନ ମଧ୍ୟ ଶିକ୍ଷଣ ଉପରେ ପ୍ରଭାବ ପକାଏ, ଯେଉଁଥିରେ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଅଛି। ମାନସିକ ସ୍ୱାସ୍ଥ୍ୟ, ମେଣ୍ଟାଲ କଣ୍ଡିସନ୍ ପିଲାର କ'ଣ ଅଛି, ମାନସିକ ସ୍ୱାସ୍ଥ୍ୟ ଶିଶୁର ଠିକ୍ ଥିବା ଦରକାର। ମନେକର ତା ମନରେ କୌଣସି ପ୍ରକାରର ଦୁଃଖ ଅଛି, ବୁଝିହେଲା ନା ନାହିଁ, ପିଲା କୌଣସି ପ୍ରକାରର ମାନସିକ ସ୍ୱାସ୍ଥ୍ୟ ତାର ଠିକ୍ ନାହିଁ, ଠିକ୍ ଅଛି, ତେଣୁ ଶିକ୍ଷା ମୁଡ଼ରେ ସେ ନାହିଁ, ତାହେଲେ କ'ଣ କରିବେନି, ତାକୁ ଆମେ ଶିକ୍ଷା ଗ୍ରହଣ ଦେଲେ, କୌଣସି ପ୍ରକାରର ଶିକ୍ଷା ଯଦି ତାକୁ ଆମେ ପ୍ରଦାନ ବି କରୁଛେ, ତାହେଲେ ସେ କ'ଣ କରିପାରିବନି, ଶିକ୍ଷା ଗ୍ରହଣ ସଠିକ୍ ଭାବରେ କରିପାରିବ ନାହିଁ ବା ତାର ସେତିକି ଇଫେକ୍ଟିଭଲି ସେ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ନେକ୍ସଟ ହେଉଛି ଅଭିପ୍ରେରଣା ଆଉ ଆଗ୍ରହ। ପିଲାର ଶିଖିବା ପାଇଁ ଆଗ୍ରହ ରହିଥିବା ନିହାତି ଦରକାର, ପାଠ ପଢ଼ିବା ପାଇଁ ଆଗ୍ରହ ରହିଥିବା ଦରକାର। ଯେପର୍ଯ୍ୟନ୍ତ ଶିଶୁର ଆଗ୍ରହ ଜାଗ୍ରତ ହୋଇପାରୁନାହିଁ, ଠିକ୍ ଅଛି, ଯେପର୍ଯ୍ୟନ୍ତ ଆଗ୍ରହ ଜାଗ୍ରତ ହୋଇପାରୁନାହିଁ, ଅଭିପ୍ରେରଣା ଆସିବନି। ଯେପର୍ଯ୍ୟନ୍ତ ଅଭିପ୍ରେରଣା ଆସୁନାହିଁ, ସେପର୍ଯ୍ୟନ୍ତ ଶିଶୁର କୌଣସି ପ୍ରକାରର ଶିକ୍ଷାର କ'ଣ ହେଇପାରିବ ନାହିଁ ନା ସଫଳ ହେଇପାରିବ ନାହିଁ, ଫଳପ୍ରଦ ହେଇପାରିବ ନାହିଁ। କୌଣସି ପ୍ରକାର ଶିକ୍ଷା ଫଳପ୍ରଦ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେପର୍ଯ୍ୟନ୍ତ କ'ଣ କରାଯିବ ନା ତା ଭିତରେ ପ୍ରଥମେ ଆଗ୍ରହ ସୃଷ୍ଟି କରାଇବା ପାଇଁ କିଛିଟା ଉପାୟ ଚିନ୍ତା କରିବା ନିହାତି ଦରକାର ଯେ ଶିଶୁ ମଧ୍ୟରେ କେମିତି ଆଗ୍ରହ ଆମେ ସୃଷ୍ଟି କରିପାରିବା। ତାପରେ ଯାଇ ଆମେ ତାକୁ ଶିକ୍ଷା ଗ୍ରହଣ କରାଇଲେ କ'ଣ ହେବ ନା ସେ ଶିକ୍ଷା ସଫଳ ହେଇପାରିବ। ନେକ୍ସଟ ହେଉଛି ଶିଶୁର ସ୍ମରଣ ଶକ୍ତି। ଶିଶୁ କେତେ ଅଧିକ ମନେ ରଖିପାରୁଛି, ଠିକ୍ ଅଛି, ତାର ସ୍ମରଣ ଶକ୍ତି କେତେ ଅଧିକ, କେତେ ଫାଷ୍ଟଲି ଆଉ କେତେ ଅଧିକ ସମୟ ପର୍ଯ୍ୟନ୍ତ ସେ ମନେ ରଖିପାରୁଛି, ଏଇଟା ମଧ୍ୟ ଡିପେଣ୍ଡ କରୁଛି କାହା ଉପରେ ନା ଶିକ୍ଷଣ କେଉଁଭଳି ହେବ ତା ଉପରେ କ'ଣ କରୁଛି, ଡିପେଣ୍ଡ କରୁଛି ଯେ ସ୍ମରଣ ଶକ୍ତି ଶିଶୁର କେଉଁଭଳିଆ।
ତେଣୁ ସ୍ମରଣ ଶକ୍ତି ଯଦି ଶିଶୁର ଭଲ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ବହୁତ ଜଲ୍ଦି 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 ଶିକ୍ଷା ଗ୍ରହଣ କରିପାରିବ। ଠିକ୍ ଅଛି। ତୁମେ ଦେଖିଥିବ ବହୁତ ପିଲା କ'ଣ କରନ୍ତି ନା, ପଣିକିଆ ଯଦି ଘୋଷିବାକୁ ଦିଆଗଲା, ତାହେଲେ ବହୁତ କିଛି ଏମିତି ପିଲା ଥିବେ ଯେଉଁମାନେ ବହୁତ ଜଲ୍ଦି ଜଲ୍ଦି ପଣିକିଆ ଗୁଡ଼ିକ ଘୋଷି ଘୋଷି ପଳାଇବେ। କିନ୍ତୁ ଏମିତି ବହୁତ ପିଲା ଥିବେ ଯେଉଁମାନେ କ'ଣ ହୁଅନ୍ତି, ସେମାନଙ୍କୁ ଟାଇମ୍ ଲାଗିବ ବହୁତ ପଣିକିଆ ଗୁଡ଼ିକ ଘୋଷିବା ପାଇଁ, କାହିଁକିନା ସେମାନଙ୍କର ସ୍ମରଣ ଶକ୍ତି ସେତେ ଅଧିକ ହେଇନଥାଏ। ଠିକ୍ ଅଛି। ଏଇଟା ଡିପେଣ୍ଡ କରେ, ପ୍ରତ୍ୟେକ ପିଲାଙ୍କର ଅଲଗା ଅଲଗା ସ୍ମରଣ ଶକ୍ତି ଥାଏ, କିନ୍ତୁ ସମସ୍ତେ ଶିକ୍ଷା ଗ୍ରହଣ କରିଥାନ୍ତି, କିଏ ଫାଷ୍ଟ, କିଏ ଟିକେ ସ୍ଲୋ। ଠିକ୍ ଅଛି। ନେକ୍ସଟ ହେଉଛି ମନୋବୃତ୍ତି ଆଉ ମନୋଯୋଗ। ଶିଶୁର ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା ଅଛି ନା ନାହିଁ, ମନୋବୃତ୍ତି ଅଛି ନା ନାହିଁ। ଠିକ୍ ଅଛି। ଶିକ୍ଷଣ ସଫଳ ହେବା ପାଇଁ ପଢ଼ାଯାଉଥିବା ବିଷୟ ଆଉ ଶିକ୍ଷକଙ୍କ ପ୍ରତି ଶିଶୁର ସକାରାତ୍ମକ ମନୋବୃତ୍ତି ରହିବା ନିହାତି ଦରକାର। ଯେଉଁ ବିଷୟ ଶିଶୁ ପଢ଼ୁଛି, ସେଇ ବିଷୟ ପ୍ରତି ତାର ଗୋଟେ ସକାରାତ୍ମକ ଭଲ ଚିନ୍ତାଧାରା ରହିବା ଦରକାର। ଶିକ୍ଷକଙ୍କ ପ୍ରତି ମଧ୍ୟ ଗୋଟେ ସକାରାତ୍ମକ ଚିନ୍ତାଧାରା ରହିବା ଦରକାର, ଯାହାଫଳରେ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ କ'ଣ ପୂର୍ଣ୍ଣ ମନୋଯୋଗ, ସମ୍ପୂର୍ଣ୍ଣ ଧ୍ୟାନ ଦେଇକି କ'ଣ କରିବ, ପାଠ ପଢ଼ିବ ବା ଶୁଣିବ, ଯାହାଫଳରେ ଶିକ୍ଷଣଟି ପ୍ରଭାବିତ ହେବ। ତା ସହିତ ଶିଶୁର ଧୀଶକ୍ତି ବା ବୁଦ୍ଧି ଉପରେ ମଧ୍ୟ ଶିକ୍ଷଣ ଉପରେ ପ୍ରଭାବ ପକାଏ। ଶିଶୁର ବୁଦ୍ଧି, ଶିଶୁର ଇଣ୍ଟେଲିଜେନ୍ସ କେତେ, ଶିଶୁ କେତେ ଇଣ୍ଟେଲିଜେଣ୍ଟ, କେତେ ବୁଦ୍ଧିମାନ, କେତେ ଧୀଶକ୍ତି ସମ୍ପନ୍ନ ଶିଶୁ, ତାହା କ'ଣ କରେ ନା ପ୍ରଭାବ ପକାଏ ଶିକ୍ଷଣ ଉପରେ। ଶିଶୁ ଯଦି ଅଧିକ ଟିକେ ଧୀଶକ୍ତି ସମ୍ପନ୍ନ, ଜଲ୍ଦି ଜଲ୍ଦି ପାଠ ଗୁଡ଼ିକ ବୁଝିଯାଉଛି, ତାହେଲେ ସେ ଜଲ୍ଦି ଜଲ୍ଦି ଶିକ୍ଷା ଗ୍ରହଣ କରି ଚାଲିବ କମ୍ପେୟାର ଟୁ କ'ଣ ନର୍ମାଲ ପିଲାମାନଙ୍କ ଅପେକ୍ଷା। ସେମିତି ପୁରସ୍କାର ଆଉ ନିନ୍ଦା, ଶିଶୁକୁ ପୁରସ୍କାର ଆଉ ନିନ୍ଦା ଯିଏ ଅଭିପ୍ରେରଣାର ଗୋଟେ ଗୋଟେ କୌଶଳ ହୋଇପାରେ। ତେଣୁ ଏଇ ପୁରସ୍କାର ନିନ୍ଦା ମାଧ୍ୟମରେ ଆମେ ଶିଶୁ ମଧ୍ୟରେ ଆଗ୍ରହ ଜନ୍ମାଇ ପାରିବା। ବୁଝିଅଛି? ତେଣୁ ପୁରସ୍କାର ନିନ୍ଦାକୁ ଆମେ ଗୋଟେ କୌଶଳ ଭଳିଆ ବ୍ୟବହାର କରିବା। କେଉଁଥିପାଇଁ ନା ଯେତେବେଳେ ପାଠ ପଢ଼ାଯାଉଛି, ସେତେବେଳେ ଆମେ ପୁରସ୍କାର ଆଉ ନିନ୍ଦା, କୌଣସି ପ୍ରକାରର କ'ଣ ଉତ୍ସାହିତ କରିବା ପିଲାମାନଙ୍କୁ, ପ୍ରଶଂସା କରିବା, ଏଗୁଡ଼ିକୁ ମଧ୍ୟ ଆମେ କ'ଣ କରିବା ନା ଶିକ୍ଷାଦାନ କରାଇବା ପାଇଁ ଗୋଟେ ଗୋଟେ କୌଶଳ ରୂପେ ବ୍ୟବହାର କରିପାରିବା। ଏ ଥିଲା ମାନସିକ ଉପାଦାନ, ଯେଉଁମାନେ କ'ଣ କରନ୍ତି, ଶିକ୍ଷଣ ଉପରେ ପ୍ରଭାବ ପକାନ୍ତି। ନେକ୍ସଟ ହେଉଛି କିଛିଟା ପରିବେଷ୍ଟନୀଗତ ଉପାଦାନ ମଧ୍ୟ ଅଛି। ପରିବେଶରୁ ଯେହେତୁ ଆମେ ଶିଶୁ କ'ଣ କରେ, ଶିକ୍ଷା ଗ୍ରହଣ କରେ, ଆମେ ଦେଖିଲେ ବୈଶିଷ୍ଟ୍ୟରେ ଯେ ଶିଶୁ ପରିବେଶରୁ ଶିକ୍ଷା ଗ୍ରହଣ କରିଥାଏ। ଇଏ ଉଭୟ ଔପଚାରିକ ଆଉ ଅନୌପଚାରିକ ଅଟେ। ତେଣୁ ପରିବେଶ ମଧ୍ୟ ଶିକ୍ଷା ଉପରେ ପ୍ରଭାବ ପକାଏ, ଶିକ୍ଷଣ ଉପରେ ପ୍ରଭାବ ପକାଏ। ପ୍ରଥମ ହେଲା ବିଦ୍ୟାଳୟ ପରିବେଶ। ବିଦ୍ୟାଳୟରେ କେଉଁଭଳି ପରିବେଶ ଅଛି? ଠିକ୍ ଅଛି। ବିଦ୍ୟାଳୟରେ ଯଦି ପରିବେଶ ଭଲ ଅଛି, ଠିକ୍ ଅଛି, ଗୋଟେ ଶାନ୍ତ ସରଳ ପରିବେଶ ଭିତରେ ବିଦ୍ୟାଳୟ ତିଆରି ହେଇଛି, ଏମିତି ନୁହଁ କି ଗୋଟେ କ୍ରାଉଡେଡ଼ ଏରିଆ, ଗୋଟେ ବଜାର ଭିତରେ ବିଦ୍ୟାଳୟ ତିଆରି କରାଯାଇଛି ଯେଉଁଠି ସବୁବେଳେ ଗାଡ଼ିର ଶବ୍ଦ ଶୁଣାଯାଉଛି। ଠିକ୍ ଅଛି। ତ ସେଇଭଳିଆ ଜାଗାରେ ଯଦି ବିଦ୍ୟାଳୟ ତିଆରି ହେଇଛି, ତାହେଲେ ପିଲାମାନଙ୍କର ପାଠ ପଢ଼ିବା ପ୍ରତି ସେତେ ଆଗ୍ରହ ଆସିବ ନାହିଁ। ଏଥିପାଇଁ ଗୋଟେ ଭଲ ପରିବେଶ ଭିତରେ ବିଦ୍ୟାଳୟକୁ ତିଆରି କରାଯିବା ନିହାତି ଆବଶ୍ୟକ, ଏଇଟା ଆବଶ୍ୟକ। ନେକ୍ସଟ ହେଉଛି ସମୟ ନିର୍ଘଣ୍ଟ। ଯେଉଁ ସମୟ ନିର୍ଘଣ୍ଟ ବିଦ୍ୟାଳୟର ତିଆରି କରାଯାଉଛି, ତାକୁ ମଧ୍ୟ ବହୁତ ଭାବିଚିନ୍ତି ତିଆରି କରାଯିବା ଦରକାର। କାହିଁକିନା ସମୟ ନିର୍ଘଣ୍ଟ ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ ସ୍କୁଲରେ ଟାଇମ୍ ଟେବୁଲ୍ ତିଆରି କରାଯାଏ, ସେତେବେଳେ ପ୍ରଥମ ପ୍ରଥମ ଟପିକ୍ ଗୁଡ଼ିକ ସବୁବେଳେ ଡିଫିକଲ୍ଟ ଟପିକ୍ ଥାଏ। ମ୍ୟାଥ୍ ହେଇଗଲା, ଇଂଲିଶ ହେଇଗଲା, ତାପରେ ଓଡ଼ିଆ ହେଇଗଲା, ଏଇଭଳି ସବଜେକ୍ଟ ଗୁଡ଼ିକୁ ପ୍ରଥମେ ସ୍ଥାନ ଦିଆଯାଇଥାଏ। ତାପରେ ଯେତେବେଳେ ଧୀରେ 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 ଦିନ ଗଡ଼ି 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 ଯିବ, ସେତେବେଳେ ଲାଷ୍ଟ ପିରିୟଡ଼କୁ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏମିତିଆ ପିରିୟଡ଼ ବେଳକୁ ଇତିହାସ, ଭୂଗୋଳ ଏଇସବୁ ବିଷୟ ଗୁଡ଼ିକ ପଢ଼ାଯାଏ। ତାର ଗୋଟେ କାରଣ ହେଉଛି, ଯେତେବେଳେ ଶିଶୁ ପ୍ରଥମ କରି ବିଦ୍ୟାଳୟକୁ ଆସେ, ପ୍ରଥମେ ଯେତେବେଳେ ସକାଳୁ ସେ ବିଦ୍ୟାଳୟକୁ ଆସେ, ସେ ବହୁତ ଫ୍ରେଶ୍ ମାଇଣ୍ଡରେ ଆସିଥାଏ। ସେଇ ସମୟରେ ତାକୁ କ'ଣ କରାଯିବ ନା କଠିନ ସବଜେକ୍ଟ ଗୋଟେ ପଢ଼େଇଲେ ତା କ'ଣ ହେବ, ତାକୁ ସେ ସବଜେକ୍ଟ ଗୋଟେ ବୁଝିପାରିବ, ସେ ତାର ମନେ ରହିବ। କିନ୍ତୁ ଧୀରେ ଧୀରେ ଯେତେବେଳେ ଦିନ ଧୀରେ ଧୀରେ ସମୟ ଗଡ଼ିବାକୁ ଲାଗେ, ସେ କ'ଣ ହାଲିଆ ହେବାକୁ ଲାଗେ। ଯେତେବେଳେ ହାଲିଆ ହେବାକୁ ଲାଗେ, ସେତେବେଳେ ତାକୁ ସହଜିଆ ସହଜିଆ ସବଜେକ୍ଟ ଗୁଡ଼ିକ ପଢ଼େଇବା ଦରକାର। ତ ଏଇଭଳି ଭାବରେ ସମୟ ନିର୍ଘଣ୍ଟ ତିଆରି କରାଯିବା ଦରକାର। ଶିକ୍ଷାର୍ଥୀ ଘରୁ ଯେତେବେଳେ ଆଗ୍ରହ ମନରେ ବିଦ୍ୟାଳୟକୁ ଯାଏ, ତେଣୁ ବିଦ୍ୟାଳୟର ପ୍ରଥମ ପିରିୟଡ଼ ଗୁଡ଼ିକରେ ତାକୁ ବିଭିନ୍ନ ଡିଫିକଲ୍ଟ ସବଜେକ୍ଟ ପଢ଼ାଯାଏ, ଆଉ ମଧ୍ୟାହ୍ନ ପରେ ତାକୁ ସହଜିଆ ବିଷୟ ଗୁଡ଼ିକ ପଢ଼ାଯିବା ନିହାତି ଆବଶ୍ୟକ। ଠିକ୍ ଅଛି। ସେମିତି ବିଦ୍ୟାଳୟ ପରିବେଶ ଭଳିଆ ପାରିବାରିକ ପରିବେଶ କ'ଣ ଅଛି, ପରିବାରରେ ଶିଶୁର ପରିବାରର ପରିବେଶ କ'ଣ ଅଛି, ସେଇଟା ମଧ୍ୟ ଶିଶୁର ଶିକ୍ଷଣ ଉପରେ ପ୍ରଭାବ ପକାଏ। ଠିକ୍ ଅଛି। ତେଣୁ ଶିକ୍ଷା ପରିବାରରେ ଶିଶୁକୁ କେତେ ଉତ୍ସାହିତ କରୁଛନ୍ତି ପାଠ ପଢ଼ିବା ପାଇଁ, ଏମିତି ନୁହଁ କି ଶିଶୁକୁ ପରିବାରରେ କ'ଣ କରୁନାହାନ୍ତି, ଉତ୍ସାହିତ କରୁନାହାନ୍ତି, ଯେତେବେଳେ ସେ ଯାହା କଲେ ମଧ୍ୟ ତାକୁ କିଛି କହୁନାହାନ୍ତି, ପାଠ ପଢ଼ିବାକୁ କେତେବେଳେ ବାଧ୍ୟ କରୁନାହାନ୍ତି। ତ ଏଇଭଳି ପରିବେଶରେ ଶିଶୁ କ'ଣ କରିବନି, ଶିକ୍ଷା ଗ୍ରହଣ କରିପାରିବ ନାହିଁ। ବା ଯଦି ତାର କୌଣସି ପିତାମାତା ବା ଅଭିଭାବକ ମଧ୍ୟ ତାକୁ ପାଠ ପଢ଼ିବା ପ୍ରତି ସେତେ ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ମଧ୍ୟ କ'ଣ ହେଉନି ନା ଶିଶୁ ସେତେ ଭଲସେ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ତେଣୁ ପରିବେଶ, ପାରିବାରିକ ପରିବେଶ ମଧ୍ୟ କ'ଣ କରେ, ଶିକ୍ଷଣ ଉପରେ ପ୍ରଭାବ ପକାଏ। ଯଦି ପାରିବାରିକ ପରିବେଶ, ତାର ପରିବାରରେ ଶିକ୍ଷିତ ବ୍ୟକ୍ତି ଅଛନ୍ତି ଆଉ ତାର ଶିକ୍ଷା ପ୍ରତି ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, ତାକୁ ପଢ଼ାଉଛନ୍ତି ସନ୍ଧ୍ୟାବେଳେ ବସେଇକି, ତାହେଲେ ଶିଶୁ ନିଶ୍ଚିତ ଭାବରେ ବହୁତ ଭଲସେ ପାଠ ପଢ଼ିବ, ବହୁତ ଭଲ ବହୁତ ଗୁଡ଼ାଏ ଜିନିଷ ସେ ଶିକ୍ଷା ଗ୍ରହଣ କରିପାରିବ। ତା ସହିତ ଟିଚର ଟଟ୍ ରିଲେସନସିପ୍ ବା ଗୁରୁ ଶିଷ୍ୟ ସମ୍ପର୍କ କେଉଁ ଭଳିଆ, ଠିକ୍ ଅଛି। ତେଣୁ ଗୁରୁ ଶିଷ୍ୟ ସମ୍ପର୍କ ଗୋଟେ ସକାରାତ୍ମକ ସମ୍ପର୍କ ହେବା ଦରକାର। କାହିଁକିନା ଯଦି ଶିଶୁ କୌଣସି ବିଷୟରେ କୌଣସି ଗୁରୁଙ୍କୁ ଅତ୍ୟଧିକ ଭୟ କଲା, ତାହେଲେ ସେ କ'ଣ କରିବନି? ସେଇ ବିଷୟରେ ଥିବା କୌଣସି ପ୍ରକାର ଡାଉଟ୍ କ'ଣ କରିବନି? ସେ ପଚାରିବ ନାହିଁ। ସେ ଡରିକି ସବୁବେଳେ ଡରି ଡରି ରହିବ, ତାକୁ ପଚାରିବ ନାହିଁ। ସେଇଥିପାଇଁ ଗୁରୁ ଶିଷ୍ୟ ସମ୍ପର୍କ ଗୋଟେ ଭଲ ପଜିଟିଭ୍ ସମ୍ପର୍କ ହେବା ଦରକାର, ଯାହାଫଳରେ ଶିକ୍ଷାର୍ଥୀ ତାର ଯାହା ବି ଡାଉଟ୍ ଅଛି ସେ ଶିକ୍ଷକଙ୍କୁ ପଚାରି ପାରିବ। ଠିକ୍ ଅଛି। ଆଉ ଗୁରୁ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରିବା ଦରକାର। କୌଣସି ଭେଦଭାବ ରଖିବା କୌଣସି ପ୍ରକାର ଉଚିତ ନୁହେଁ। ଠିକ୍ ଅଛି। ଶିକ୍ଷକ ଶିଶୁର ବୃଦ୍ଧି ଉପରେ ଦୃଷ୍ଟି ଦେବେ, ତା ସହିତ ଶିଶୁକୁ ଶିକ୍ଷଣ ପ୍ରତି ଅଭିପ୍ରେରିତ କରିବାରେ ଶିକ୍ଷକଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ଅଧିକ ରହିଛି। ତେଣୁ ଏଗୁଡ଼ିକ ଥିଲା ତୁମର କ'ଣ ପରିବେଷ୍ଟନୀଗତ ଉପାଦାନ। ନେକ୍ସଟ ହେଉଛି ଶିକ୍ଷଣ ପଦ୍ଧତି। ଶିକ୍ଷଣ ପଦ୍ଧତି ଶିକ୍ଷା ଉପରେ ପ୍ରଭାବ ପକାଏ, କାହିଁକିନା ବିଭିନ୍ନ ପ୍ରକାରର ଶିକ୍ଷଣ ପଦ୍ଧତି ଆମ ପାଖରେ ବିଭିନ୍ନ ପ୍ରକାରର ଶିକ୍ଷଣ ପଦ୍ଧତି ଅଛି। ସେଇ ଶିକ୍ଷଣ ପଦ୍ଧତି ଗୁଡ଼ିକୁ ଆମେ ଠିକ୍ ଭାବରେ ବ୍ୟବହାର କରିବା ଦରକାର, କ୍ଲାସରୁମ୍ରେ ହେଉ, କ୍ଲାସରୁମ୍ରେ ବାହାରେ ହେଉ। ପ୍ରଥମେ ଏଇଥିରେ ଦେଖିବା ଆମେ ବିଷୟବସ୍ତୁର ସୁସଂଗଠନ ଆଉ ଉପସ୍ଥାପନ ଠିକ୍ ହେବା ଦରକାର। ଠିକ୍ ଭାବରେ ବିଷୟ ଗୁଡ଼ିକୁ ସଠିକ୍ ଭାବରେ ପ୍ରସ୍ତୁତ କରାଯିବା ଦରକାର, ଯାହାପରେ ଯେଉଁଟା ପ୍ରସ୍ତୁତ କରାଯିବା ଦରକାର। ଯଦି ମନେକର ଇତିହାସ ପଢ଼ା ହେଉଛି, ତ ଇତିହାସ ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ରରେ ପଢ଼ାଯିବା ଦରକାର। ପ୍ରଥମେ କେଉଁଟା ହେଇଥିଲା, ତାପରେ କେଉଁଟା ହେଇଥିଲା, ତାପରେ କେଉଁଟା ହେଇଥିଲା। ଏଇଭଳି ଯଦି ପଢ଼ା ହେଲା, ଶିଶୁ କ'ଣ କରିବ ନା ଅତି ସହଜରେ ସେଇ ବିଷୟ ଗୁଡ଼ିକୁ ମନେ ରଖିପାରିବ। କିନ୍ତୁ ଯଦି ତାକୁ ଅଧିକ କନଫ୍ୟୁଜ୍ କରିଦିଆଗଲା, ପ୍ରଥମେ ଗୋଟେ ମନେକର ପ୍ରଥମେ 1950 ମସିହା ବିଷୟରେ ପଢ଼ୁଛନ୍ତି, ତାପରେ 1902 ମସିହା ବିଷୟରେ ପଢ଼ୁଛନ୍ତି, ତାପରେ 1960 ମସିହା ବିଷୟରେ ପଢ଼ୁଛନ୍ତି, ତାପରେ 1955, ତାପରେ 1920, ତ ଏଇଭଳି ହେଲେ ଶିଶୁ କ'ଣ ହେବ? ବହୁତ କନଫ୍ୟୁଜ୍ ହେବ। ତେଣୁ ଏଇଥିପାଇଁ କେଉଁ ଘଟଣା କେତେବେଳେ ଘଟିଥିଲା ତାକୁ ଅର୍ଡ଼ରଲି ପଢ଼ାଇବା ନିହାତି ଦରକାର, ଯେଉଁଟାକୁ ଆମେ ସୁସଂଗଠନ ବୋଲି କହୁଛେ। କାହା ପରେ କେଉଁଟା ପଢ଼ାଇବା, ମିଶାଣ ପରେ ଫେଡ଼ାଣ ପଢ଼ାଯିବ, ତାପରେ ଗୁଣନ, ତାପରେ ହରଣ ପଢ଼ାଯିବ। ଏଇଥିରେ କୌଣସି ପ୍ରକାର ବ୍ୟତିକ୍ରମ ଆସିବା ଉଚିତ ନୁହେଁ। ଠିକ୍ ଅଛି। ଦୁଇକ ପଣିକିଆ ପରେ ହିଁ ଶିଶୁକୁ ତିନିକ ପଣିକିଆ ଘୋଷେଇବା ଦରକାର। ଆଗ ନୁହେଁ କି ଏମିତି ପାଞ୍ଚକ ପଣିକିଆ ତାକୁ ଘୋଷେଇ ଦେଲେ ସହଜ ହେଉଛି ବୋଲି ତାପରେ ଦୁଇକ ପଣିକିଆ ଘୋଷେଇଲେ, ସେଇଟା ଗୋଟେ ଅର୍ଡ଼ରଲି ଯିବ ନାହିଁ, ଯେଉଁଟା ଶିଶୁକୁ ପର ମୁହୂର୍ତ୍ତରେ କ'ଣ କରିବ? ବହୁତ କନଫ୍ୟୁଜ୍ କରିବ। ତେଣୁ ସେ ସୁସଂଗଠନ ହେବା ନିହାତି ଦରକାର। ଶିଶୁକୁ ଯେଉଁ ପାଠ ଗୁଡ଼ିକ ପଢ଼ାଯିବ ତାକୁ ଅର୍ଡ଼ରଲି ପଢ଼ାଯିବା ଦରକାର, ଆଉ ସେଇ ବିଷୟ ଗୁଡ଼ିକର ସଠିକ୍ ଉପସ୍ଥାପନ ଶିକ୍ଷକ କରି ଜାଣିଥିବା ନିହାତି ଦରକାର, ଯେଉଁଥିପାଇଁ ତାଙ୍କୁ ତାଲିମ ମିଳିଥିବା ଦରକାର। ଠିକ୍ ଅଛି। ନେକ୍ସଟ କ'ଣ ନା ଭିନ୍ନ ଭିନ୍ନ ବିଷୟ ପାଇଁ, ଅଲଗା ଅଲଗା ବିଷୟ ପାଇଁ ଅଲଗା ଅଲଗା ଶିକ୍ଷା ପଦ୍ଧତିର ବ୍ୟବସ୍ଥା ରହିବ। ସବୁ ବିଷୟ ଏମିତି ଗୋଟେ ପ୍ରକାରର ପଢ଼ାଯିବନି। ସାହିତ୍ୟ ଯେମିତି ପଢ଼ାଯିବ, ଗଣିତ ସେମିତି ପଢ଼ାଯିବ ଯଦି କୌଣସି ପ୍ରକାର ଲାଭ ହେବ ନାହିଁ। ଠିକ୍ ଅଛି। ଇତିହାସ ଯେମିତି ପଢ଼ା ହେଲା, ବିଜ୍ଞାନକୁ ସେମିତି ଆମେ ପଢ଼େଇଲେ ତାହେଲେ କୌଣସି ପ୍ରକାର ଲାଭ ହେବ ନାହିଁ। ଇତିହାସକୁ ଅଲଗା ପ୍ରକାର ପଢ଼ାଯିବା ଦରକାର, ଗଣିତକୁ ଅଲଗା ପ୍ରକାର, ଇଂରାଜୀକୁ ଅଲଗା ପ୍ରକାର, ଓଡ଼ିଆକୁ ଅଲଗା ପ୍ରକାର, ସାଂସ୍କ୍ରିଟକୁ ଅଲଗା ପ୍ରକାର। ସବୁ ବିଷୟକୁ ଅଲଗା ଅଲଗା ପଦ୍ଧତିରେ ପଢ଼ାଇବା ନିହାତି ଦରକାର। ସେଇଥିପାଇଁ ପ୍ରତ୍ୟେକ ବିଷୟ ପାଇଁ ଅଲଗା ଅଲଗା ଆଉ ସ୍ୱତନ୍ତ୍ର ଶିକ୍ଷା ପଦ୍ଧତିର ନିର୍ମାଣ ମଧ୍ୟ ଆବଶ୍ୟକ ହେଇଥାଏ ପିଲେ। ଏଇଟା ମନେ ରହିଲା। ନେକ୍ସଟ ହେଉଛି ଅଭ୍ୟାସ ଆଉ ତାଲିମ। ଠିକ୍ ଅଛି। ଅଭ୍ୟାସ ଆଉ ତାଲିମ କ'ଣ ନା ଶିକ୍ଷଣକୁ ଚିରସ୍ଥାୟୀ କରିବା ପାଇଁ, ଶିକ୍ଷଣକୁ ଚିରସ୍ଥାୟୀ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିବା ପାଇଁ। ଯେମିତି ତୁମେ ଏଇ କ୍ଲାସ୍ଟି ଦେଖୁଛ, ତୁମେ ହୁଏତ ଯେତେବେଳେ ପ୍ରଥମ କରି ଶିକ୍ଷଣର କ୍ଲାସ୍ ନେଲେ ତୁମକୁ ହୁଏତ ସେତେଟା ମନେ ରହିବ ନାହିଁ। ତାପରେ ତୁମେ ଯେତେବେଳେ ଯାଇ ଘରେ ସେଟାକୁ ପଢ଼ିବ, ଥରେ ପଢ଼ିଲ, ଦୁଇଥର ପଢ଼ିଲ, ତାକୁ ଲେଖିଲ, ତାପରେ ଯାଇ କ'ଣ ହେବ, ତୁମର ଧୀରେ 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 ମନେ ରହିବା ଆରମ୍ଭ ହେବ। ଏମିତି ନୁହେଁ କି ଥରଟେ ପଢ଼ିଦେଲେ ତାକୁ ସବୁଦିନ ପାଇଁ ମନେ ରହିଯିବ, କିମ୍ବା ଥରଟେ କ୍ଲାସ୍ କରିଦେଲେ ସେ ମନେ ରହିଯିବ। ତେଣୁ ବାରମ୍ବାର ଯେତେବେଳେ ତୁମେ ବୁଝିପାରୁନ, ତୁମକୁ ପୁଣି ଥରେ ସେ ନୋଟ୍ ଦେଖିବାକୁ ପଡ଼ିବ, ପୁଣି ଥରେ ପଢ଼ିବାକୁ ପଡ଼ିବ, ବହି ଦେଖିବାକୁ ପଡ଼ିବ, ଯାହାଫଳରେ ସେ ଶିକ୍ଷଣ ଚିରସ୍ଥାୟୀ ହେବ, ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ, ପରୀକ୍ଷାରେ ମନେ ପଡ଼ିବ। ତେଣୁ ଶିକ୍ଷଣକୁ ଚିରସ୍ଥାୟୀ କରିବା ପାଇଁ, ଅଧିକ ସମୟ ପର୍ଯ୍ୟନ୍ତ ଶିକ୍ଷଣକୁ ଚିରସ୍ଥାୟୀ କରିବା ପାଇଁ, ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ତାକୁ ତାଲିମର ଆବଶ୍ୟକତା ଥାଏ ଆଉ ଅଭ୍ୟାସର ମଧ୍ୟ ଆବଶ୍ୟକତା ହୁଏ। ଶିଶୁ କେବଳ ଥରଟେ ଗୋଟେ ଗଣିତ କରିଦେଇକି ତାର ସେଇଥିରେ ସେ ସିଦ୍ଧ ହସ୍ତ ହାସଲ କରିପାରିବ ନାହିଁ। ତାକୁ ଗଣିତକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ, ପଣିକିଆକୁ ବାରମ୍ବାର ଘୋଷିବାକୁ ପଡ଼ିବ। ତାପରେ ଯାଇକି କ'ଣ ହେବ ନା ସିଏ ଅଭ୍ୟାସ ଫଳରେ ଶିକ୍ଷଣ ଚିରସ୍ଥାୟୀ ହେବ, ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ। ଠିକ୍ ଅଛି। ତେଣୁ ଶିକ୍ଷାର୍ଥୀ ପର୍ଯ୍ୟାପ୍ତ ଅଭ୍ୟାସ ଯଦି କରିବନି, ତେବେ ଶିକ୍ଷଣ ଫଳପ୍ରଦ ହୋଇପାରିବନି। ତେଣୁ ଶିକ୍ଷକଙ୍କ ସହିତ ଶିକ୍ଷାର୍ଥୀର ମଧ୍ୟ ଭୂମିକା ଯେ ସେ କ'ଣ କରିବ, ଘରେ ଯାଇକି ସେଇ ବିଷୟ ଗୁଡ଼ିକୁ ଅଭ୍ୟାସ କରିବ, ସେଇ ବିଷୟ ଗୁଡ଼ିକୁ ବାରମ୍ବାର ପଢ଼ିବ, ଘୋଷିବାକୁ ଚେଷ୍ଟା କରିବ, ବୁଝିବାକୁ ଚେଷ୍ଟା କରିବ, ତାପରେ ଯାଇ କ'ଣ ହେବ, ଶିକ୍ଷଣ ଫଳପ୍ରଦ ହେଇପାରିବ। ତ ଇଏ ଥିଲା ଆମର କ'ଣ ଚାରୋଟି ଉପାଦାନ ଯେ ଶିକ୍ଷଣକୁ ପ୍ରଭାବିତ କରନ୍ତି। ଠିକ୍ ଅଛି। ପରିଶେଷରେ ଆମେ ଏତିକି କହିପାରିବା ଯେ ଶିକ୍ଷଣ କ'ଣ ହୁଏ, ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରରେ ଶିକ୍ଷାର୍ଥୀ ରହିଥାଏ ଆଉ ଶିକ୍ଷାର୍ଥୀ ଉପରେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ତିଆରି ହେଇଥାଏ। ଶିକ୍ଷାର୍ଥୀ ଉପରେ, ଶିକ୍ଷାର୍ଥୀକୁ କେନ୍ଦ୍ର କରି ଶିକ୍ଷାର୍ଥୀର ଆବଶ୍ୟକତା ଅନୁଯାୟୀ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ତିଆରି କରିଥାଏ।
ତେଣୁ ଶିକ୍ଷାର୍ଥୀକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏହି ପ୍ରକ୍ରିୟାରେ ପିଲା। ଠିକ୍ ଅଛି, ଏତିକି ଜାଣିଲ। ଇଏ ଥିଲା ଶିକ୍ଷଣର ଅର୍ଥ, ତାର ସଂଜ୍ଞା, ତାର ବୈଶିଷ୍ଟ୍ୟ ଆଉ ତାକୁ ପ୍ରଭାବିତ କରୁଥିବା ବିଭିନ୍ନ ପ୍ରକାର ଉପାଦାନ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଶିକ୍ଷଣର କିଛିଟା ତତ୍ତ୍ୱ ବିଷୟରେ ଜାଣିବା, ଯେଉଁଥିରୁ ପ୍ରଥମେ ଆମେ ଜାଣିବା ଥର୍ଣ୍ଡାଇଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଯେଉଁଥିରେ ସେ ଗୋଟେ ବିରାଡ଼ି ଉପରେ ପରୀକ୍ଷା କରିଛନ୍ତି। ତ ସେଇ ପରୀକ୍ଷାରୁ ସେ କ'ଣ ଜାଣିଲେ, କେଉଁ ପ୍ରକାରର ନିୟମ ସେଥିରୁ ବାହାରିଲା, ସେଇଟା ଜାଣିବା ପାଇଁ ଚ୍ୟାନେଲଟାକୁ ନେକ୍ସଟ କ୍ଲାସ୍ରେ ଦେଖିବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବ। ଭିଡ଼ିଓଟାକୁ ବର୍ତ୍ତମାନ ଲାଇକ୍ କରିକି ତାକୁ ସେୟାର ମଧ୍ୟ କରିଦିଅ, ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚାଅ। ଆଉ ନିଶ୍ଚିତ ଭାବରେ ଏବେ ନିଶ୍ଚିତ ଭାବରେ ବଡ଼ ବଡ଼ ଭିଡ଼ିଓ ହେବ, ଟିକେ ଲମ୍ବା ହେବ, ତାକୁ ବୁଝିବାକୁ ଚେଷ୍ଟା କରିବ, ଅଧିକ ସମୟ ପର୍ଯ୍ୟନ୍ତ ଟିକେ ଦେଖିବ। ଯଦି ମୁଁ ବୋରିଂ ଲାଗୁଛି, ତାହେଲେ ଟିକେ ସମୟ ବ୍ରେକ୍ ନେଇକି ପୁଣି ଥରେ ସେଟାକୁ କଣ୍ଟିନ୍ୟୁ କରିବ ଭିଡ଼ିଓଟାକୁ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଜାଣିପାରୁନ, ତାହେଲେ ତୁମେ କ'ଣ କରିବ, ତାକୁ ପୁଣି ପଛକୁ ନେଇକି ଦେଖିପାରିବ। ଏଇ ସୁବିଧା ତୁମ ପାଖରେ ଉପଲବ୍ଧ ଅଛି, ଯେଉଁଟା ଅନ୍ୟ କେଉଁଠି ସମ୍ଭବ ହୋଇପାରେ ନାହିଁ। ତେଣୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ବହୁତ ଜଲ୍ଦି ଆମେ କ'ଣ କରୁଛେ ନା 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିକି ଆମେ 500 ସବସ୍କ୍ରାଇବର ଆଡ଼କୁ ବଢ଼ିବା ବହୁତ ଜଲ୍ଦି। ଠିକ୍ ଅଛି, ତେଣୁ ନେକ୍ସଟ କ୍ଲାସ୍ରେ ଦେଖା ହେଲେ। Thank you.